ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁଳ ଚରଣରେ ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଆତୁଳ ଚରଣରେ ପ୍ରଣାମ। ଆଜିର ଏଇ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ ଇ ସତ୍ସଙ୍ଗର ପରିଚାଳକ ମହୋଦୟଙ୍କୁ ପ୍ରଣାମ। ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ଋତ୍ୱିକ ଦେବତା, କର୍ମୀ ଭାଇ, ସତ୍ସଙ୍ଗ ଅନୁରାଗୀ ଭାଇ ଓ ମା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଅନ୍ତରର ପ୍ରୀତି, ଜୟଗୁରୁ, ପ୍ରଣାମ, ଯଥାଯୋଗ୍ୟ ସମ୍ମାନ ଜଣାଏ। ଆଜି ଏଇ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ 1083ତମ ଦିବସ ଅନଲାଇନ ସତ୍ସଙ୍ଗରେ ଯୋଉ ଭାଇ ଓ ମା ମାନେ ବିଭିନ୍ନ ଉଦ୍ଦେଶ୍ୟ ନେଇ ଭୋଗ ନୈବେଦ୍ୟ ପ୍ରଦାନ କରିଛନ୍ତି, ସତ୍ସଙ୍ଗକୁ ସଫଳ କରିଛନ୍ତି, ସେମାନେ ପରମ ଦୟାଲଙ୍କ ଠାରେ ପ୍ରାର୍ଥନା ରଖେ ସେମାନଙ୍କର ସର୍ବବିଧ ମଙ୍ଗଳ ହେଉ। ପ୍ରିୟ ପରମଙ୍କ କୋଳରେ ରହି ଜୀବନକୁ ଉପଭୋଗ୍ୟ କରି ତୋଳନ୍ତୁ, ଏଇ ପ୍ରାର୍ଥନା ରଖେ ପରମ ଦୟାଲଙ୍କ ଠାରେ। ତେବେ ସୁନ୍ଦର ଭାବରେ ସବୁ ଦିଗ ଦେଇ ଯେ ଆଜି ସତ୍ସଙ୍ଗଟା ସେତିକି ମଧୁମୟ ହେଇଛି। ତେବେ ଏଇ ସତ୍ସଙ୍ଗରେ ଯୋଉ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଚାଲିଛି, ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ଲିଖିତ ଏଇ ଯୋଉ ତାଙ୍କର କଥାବସ୍ତୁ ଚଲାର ସାଥୀର ଗ୍ରନ୍ଥର ପ୍ରଥମ ବାଣୀ ଯୋଉଟା ଆଜିର ପାଇଁ ରଖାଯାଇଛି, ସାଫଲ୍ୟରେ ଗୁରୁ ଓ ଗଣ। ସେ ବାଣୀଟା ରହିଛି ଏପରି ଭାବରେ: ଗୁରୁ ଓ ଗଣର ପୂଜାରେ ଯଦି ତୁମେ ଆପ୍ଲୁତ ହୋଇ ନ ପାରିଲ, ତେବେ ତା ଦ୍ୱାରା ତୁମର ବ୍ରତ, ପୂଜା ଓ ପ୍ରାୟଶ୍ଚିତ ତୁମ ପାଇଁ କେତେ ଦୂର ସାଫଲ୍ୟ ଆଣିପାରେ ତାହା ବିବେଚନା କର। ତେଣୁ ସବୁ ପୂଜାରେ, ସବୁ ବ୍ରତରେ, ସବୁ ପ୍ରାୟଶ୍ଚିତରେ ହିଁ ଆଗେ ଗୁରୁ ଓ ଗଣେଶର ଅର୍ଥାତ୍ ଜନହିତରତ ଦେବତାର ପୂଜା ହିଁ ଶାସ୍ତ୍ରର ନୀତି। ତେବେ ଶାସ୍ତ୍ରର ନୀତିରେ ରହିଛି, ଆମେ ଯେତେ ଏଇ ବାଣୀଟାକୁ ସହଜ ଭାବରେ ଅତ୍ୟନ୍ତ ଆମେ ଯେ ଯୋଉମାନେ ଏଟାକୁ ଅଧ୍ୟୟନ କରିଛେ ବା ପଢିଛେ, ବିଶେଷ ଭାବରେ ଏହା ଏତେ କଷ୍ଟସାଧ୍ୟ ନୁହେଁ, ଆମକୁ ବୁଝି ହେଉଛି। ତଥାପି ମୁଁ ମୋର ବୋଧ ଅନୁଯାୟୀ ମୋର ଜ୍ଞାନର ପରିସର ଭିତରେ ଦେଇ ମୁଁ ଯାହା ବୁଝିଛି ତାହା ଆପଣଙ୍କ ନିକଟରେ ତୋଳି ଧରିବି। ତେବେ ଆମେ ଯେତେବେଳେ ଏଇ ଶାସ୍ତ୍ର କହେ, ଯେତେବେଳେ ଆମେ ଗୁରୁ ବା ଗଣେଶର ପୂଜା କରୁ, ତାର ଅର୍ଥ ଜନହିତରତ ଦେବତାଙ୍କର ପୂଜା ହିଁ ହେଉଛି ଯେ ଏଇ ବ୍ରତ ଯେତେ ଯାହା ପୂଜା କରୁଛେ, ଯେତେ ଯାହା ପ୍ରାୟଶ୍ଚିତ କରୁଛେ, ସବୁର ମୂଳରେ ହିଁ ଗୁରୁ ଏବଂ ଗଣେଶର ଅର୍ଥାତ୍ ଜନହିତ ରତ, ଜନହିତରେ ରତ ରହିଥିବା ଦେବତାଙ୍କର ପୂଜା ହିଁ ହେଉଛି ଶାସ୍ତ୍ରର ନୀତି। ତେଣୁ ଶାସ୍ତ୍ର କହେ ଯିଏ ଜନର ହିତରେ ସବୁବେଳେ ପାଇଁ ବ୍ୟସ୍ତ, ଏଇ ମଣିଷର ବିଭିନ୍ନ ଆବଶ୍ୟକତାକୁ କିପରି ଭାବରେ ସୁନ୍ଦର ଭାବରେ ପରିପୂରଣ କରାଯାଇପାରେ, ମଣିଷ ଯୋଉ ଦିଗ ଦେଇ ବଡ ହେବାକୁ ଚେଷ୍ଟା କରେ, ଯୋଉ ଦିଗ ଦେଇ ତା ନିକଟରେ ଥିବା ତାର ପୋଟେନ୍ସିଆଲିଟି କୁ ବଢେଇବାକୁ ଚେଷ୍ଟା କରେ, ତାକୁ ଯୋଉ ଯିଏ ପୋଷଣ ଦେଇପାରିଥାନ୍ତି, ଉପଯୁକ୍ତ ଭାବରେ ତାର ସେଇ ଦିଗଟାକୁ ଯିଏ ସୁନ୍ଦର କରିପାରିଥାନ୍ତି, ସେଇ ଦେବତାଙ୍କୁ ଆମେ ଜନହିତରତ ଦେବତା ବୋଲି କହିପାରିବା। ଯୋଉ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶୁଭ ଏକନିଷ୍ଠ ବ୍ୟକ୍ତିତ୍ୱ। ଆମେ ଗୁରୁ କାହାକୁ କହିବା? ଯିଏ କି ଠାକୁର କହୁଛନ୍ତି ଶୁଭ ଏକନିଷ୍ଠ ବ୍ୟକ୍ତିତ୍ୱ, ଯା ଚରିତ୍ରର ଭିତରେ ଦେଇ ବିକୀର୍ଣ୍ଣ ହୋଇ ଉଠେ ସାର୍ଥକ ସର୍ବସଙ୍ଗତି ନେଇ, ସେ ହିଁ ଗୁରୁ। ଶୁଭ ଏକନିଷ୍ଠ ବ୍ୟକ୍ତିତ୍ୱ, ଏକରେ ଯେ ସମ୍ପୂର୍ଣ୍ଣ ରୂପରେ ନିଜର ନିଷ୍ଠାକୁ ତୋଳି ଧରିଛନ୍ତି, ସେଇ ପ୍ରକାରର ବ୍ୟକ୍ତିତ୍ୱ ଯାହାର ଚରିତ୍ର ଭିତରେ ଦେଇ ସବୁ କିଛି ଗୁଡ଼ିକ ବିକୀର୍ଣ୍ଣ ହେଇଛି ଏବଂ ଯାହାଙ୍କର ଚରିତ୍ର ଭିତରେ ଦେଇ ମଣିଷର ଯାହା ଯାହା ଆବଶ୍ୟକତା ରହିଛି ତା ଭିତରେ ଦେଇକି, ଯାହାଙ୍କର ଚରିତ୍ର ଭିତରେ ଦେଇ, ଯାହାଙ୍କର କର୍ମ ଭିତରେ ଦେଇ, ଯାହାଙ୍କର ଆଚରଣ ଭିତରେ ଦେଇ ବିକୀର୍ଣ୍ଣ ହେଇଛି ସର୍ବସାର୍ଥକ ସର୍ବସଙ୍ଗତି ଭିତରେ ଦେଇ, ତାକୁ ନେଇକରି ମଣିଷ ଯେତେବେଳେ ସାର୍ଥକତା ଲାଭ କରିପାରେ, ସେ ହିଁ ମଣିଷ ନିକଟରେ ଗୁରୁ ହୋଇ ଉଠନ୍ତି। ତେଣୁ ସେଇ ପ୍ରକାର ବ୍ୟକ୍ତିତ୍ୱଙ୍କୁ ଆମେ ଯେ ଜନହିତରତ ଦେବତା ବୋଲି କହିପାରିବା ଏବଂ ସେଇ ଜନହିତରତ ଦେବତାଙ୍କର ପୂଜା ହିଁ ହେଉଛି ଶାସ୍ତ୍ରର ପ୍ରଥମ ନୀତି, ଯେ ପୂଜା, ବ୍ରତ ଏବଂ ପ୍ରାୟଶ୍ଚିତର କରିବାର ଲକ୍ଷ୍ୟ ବା ଏଇଗୁଡ଼ିକ ଯୋଉ ଆମେ ଅନୁଷ୍ଠାନ କରୁ, ପୂଜା, ବ୍ରତ, ପ୍ରାୟଶ୍ଚିତ ପାଇଁ ଯାହା ଯାହା ଅନୁଷ୍ଠାନ କରୁ, ସେଇ ଅନୁଷ୍ଠାନ ଭିତରେ ଶାସ୍ତ୍ରର ପ୍ରଥମ ନୀତି ହେଉଛି ଜନହିତରତ ଦେବତାଙ୍କର ପୂଜା। ଆମେ କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଆମେ ଏମିତି ବୋଧ କରୁ ଯେ ଜୀବନରେ ମୁଁ ଅନେକ ରୋଜଗାର କରୁଛି, ମୋର ସଂସାରରେ ପିଲା ଛୁଆ ଇତ୍ୟାଦିକୁ ନେଇ ମୁଁ ଖୁସିରେ ଅଛି, ମୋର ଜମି ବାଡି ଆର୍ଥିକ ଅବସ୍ଥା ଠିକ ରହିଛି, ମୁଁ ଗୋଟେ ଚାରିଦିଗ ଦେଇକି ସବୁଆଡୁ ଗୋଟେ ସ୍ୱସ୍ତି ଅନୁଭବ କରୁଛି, ତାହେଲେ ଜୀବନରେ ମୋର ଗୁରୁ ଗ୍ରହଣ କରିବାର ଆବଶ୍ୟକତା କଣ? ମୁଁ ମୋର ଗୁରୁ ଗୁରୁଜନ, ପିତା ମାତା, ପଡା ପଡୋଶୀକୁ ଖୁବ ଭଲ ପାଏ, ଏଇ ସବୁ ଠିକ ଠାକ ଚାଲିଛି, ତେଣୁ ମୋର ଜୀବନରେ ଗୁରୁ ବା ଇଷ୍ଟ ଆବଶ୍ୟକତା ନାହାନ୍ତି। ଆମେ ଅନେକ ଭାବରେ ଏଇଟାକୁ ଆମେ ଚିନ୍ତା କରୁ। ଅନେକ ଲୋକ ମଧ୍ୟ ତା ହିଁ କୁହନ୍ତି, ମୁଁ ତ ସବୁ ଠିକ ଠାକରେ ଅଛି, ମୋର ଆଉ ଜୀବନରେ ଗୁରୁ ଗ୍ରହଣ କରିବା ବା ଦୀକ୍ଷା ନବା ଏଇଟା ବେଶୀ ଭାବରେ ଆବଶ୍ୟକତା ନାହିଁ। ଅର୍ଥାତ୍ ଯେ ଏଇ ପ୍ରକାରର ଜୀବନ ନେଇ ଚାଲୁଥିବା ମଣିଷ, ଯେ ସାରା ଜୀବନଟା ତାର ଏଇ ପ୍ରକାର ଗୋଟେ ଯେ ଉଦ୍ବେଗ ବିହୀନ ଜୀବନ ଥିବ, ଆମେ କେତେବେଳେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଏ ମନଟା ହେଉଛି ସେମିତି ଏକ ଜିନିଷ। ପ୍ରଭୁ ରାମକୃଷ୍ଣ ପରମହଂସ କହୁଛନ୍ତି, ମନଟା ହଉଛି ମଣିଷର ମୁଣ୍ଡର ବାଳ ପରି। ବାଳଟାକୁ ଟାଣିକି ଧରିଥିଲେ ତା ସିଧା ହେବ, ଛାଡିଦେଲେ ତା ବଙ୍କା ହେଇକିରି ଗୁଡେଇ ତୁଡେଇ ହେଇ ରହିଛି। ଠିକ ମନଟା ସେଇପରି ଇଷ୍ଟଙ୍କ, ଗୁରୁଙ୍କ, ଦେବତାଙ୍କର ସହିତ ଯୁକ୍ତ ଥିବ, ତାହେଲେ ମନଟା ଠିକ ରାସ୍ତାରେ ଅଛି। କୌଣସି ମୁହୂର୍ତ୍ତରେ ମନଟା ତାଙ୍କଠାରୁ ବିଚ୍ୟୁତ ହେଇଗଲା ବା ତାଙ୍କର ଆବଶ୍ୟକତାଟାକୁ ଉପଲବ୍ଧି କଲାନି, ତାହେଲେ ବୁଝିବାକୁ ପଡିବ ସେତେବେଳେ ମନଟା ଆଜି ଆମର କଣ ହେଇଯାଇଛି, ବାଳ ଭଳିଆ ଗୁଡେଇ ତୁଡେଇ ହେଇଯାଉଛି। ତେଣୁ ମଣିଷର ଜୀବନରେ ଯେକୌଣସି ସମୟରେ ଯିଏ ତାର ବିକୃତି ନ ଆସିପାରେ, ତାର ପତନ ଯେ ନ ଆସିପାରେ, ଆମେ ସେ କଥା କହିପାରିବା ନାହିଁ। ତେଣୁ ସାରା ଜୀବନ ଗୋଟେ ସେଇପରି ଗୋଟେ ଉଦ୍ବେଗ ବିହୀନ ଜୀବନ ନେଇ ଚାଲିବାକୁ ହେଲେ, ଗୋଟେ ସମସ୍ୟା ଜର୍ଜରିତ ବିହୀନ ଜୀବନ ନେଇ ଚାଲିବାକୁ ହେଲେ ମଣିଷର ଜଣେ ଜନହିତରତ ଦେବତାଙ୍କର ଆବଶ୍ୟକତା ରହିଥାଏ ଏବଂ ତାଙ୍କର ପୂଜା ହିଁ ତାଙ୍କ ଶାସ୍ତ୍ରର ପ୍ରଥମ ନୀତି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯେଉଁମାନେ ପିତାମାତାଙ୍କୁ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ଆମେ ଦେଖୁ ଆମମାନଙ୍କର ପରିବାର ପରିଜନ ପରିସର ଭିତରେ ମଧ୍ୟ ତା ହିଁ ଦେଖାଯାଏ। ଆମେ ପ୍ରିୟ ପରମଙ୍କୁ ଅଗ୍ରାହ୍ୟ କରି, ଗୌଣ କରି ପିତାମାତା, ସନ୍ତାନ ଇତ୍ୟାଦି ମାନଙ୍କୁ ବେଶୀ ଭାବରେ ପ୍ରାଧାନ୍ୟ ଦେଇ ତାଙ୍କୁ ସେବା କରିବାର ଗୋଟେ ଭିତରେ ଦେଇ ସେବା ଦେଉଛେ ବୋଲି ଭାବି ଦେଇ ଦେଖାଯାଏ ଅନେକ ପ୍ରକାରର ଭୁଲ ତ୍ରୁଟି ବା ପ୍ରବୃତ୍ତିମୁଖୀ ହେଇପଡୁ। କିନ୍ତୁ ଯଦି ମୁଁ ମୋର ପ୍ରିୟ ପରମଙ୍କୁ ଗ୍ରହଣ କରି ତାପରେ ଯଦି ପିଲା, ବାପା ମା, ସନ୍ତାନ ସନ୍ତତି, ପରିବେଶ ପରିଜନକୁ ଯଦି ସେବା ଦେବାକୁ ଚେଷ୍ଟା କରେ, ଦେଖାଯାଏ ସେତେବେଳେ ସେଇ ସେବାଟା ଉପଯୁକ୍ତ ସେବା ହେଇପାରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଉମାନେ ପିତାମାତାଙ୍କୁ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ କିନ୍ତୁ ତାଙ୍କର ଯୋଗ୍ୟ ହୁଅନ୍ତିନି। କାହାର ଯୋଗ୍ୟ ନୁହନ୍ତି? ପ୍ରିୟ ପରମଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। ପୁତ୍ର କନ୍ୟା ଇତ୍ୟାଦିଙ୍କୁ ଯେଉଁମାନେ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ତାଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। ପୁଣି ଠାକୁର କହୁଛନ୍ତି, ଦୁଃଖ କଷ୍ଟକୁ ବରଣ କରି ଯେଉଁମାନେ ତାଙ୍କୁ ଗ୍ରହଣ କରି ଚାଲିପାରନ୍ତି ନାହିଁ, ଦୁଃଖ କଷ୍ଟକୁ ବରଣ କରିକି ସାରା ଜୀବନଟା ଦୁଃଖ କଷ୍ଟରେ ପୀଡ଼ିତ ହେଇଥିବେ, କିନ୍ତୁ ତାଙ୍କୁ ଗ୍ରହଣ, ପ୍ରିୟ ପରମଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ମଧ୍ୟ ତାଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। କାରଣ ଏମାନଙ୍କ ପ୍ରିୟ ପରମଙ୍କ ପ୍ରତି ଏମାନଙ୍କର ଅନୁରାଗଟା ଶୀର୍ଣ୍ଣ ଏବଂ ଚିଉତି ମୁଖର ହେଇଥାଏ। ତେଣୁ ସେମାନେ ପ୍ରିୟ ପରମଙ୍କର ଆଦରଣୀୟ ହେଇପାରନ୍ତି ନାହିଁ। ତେଣୁ ପିତାମାତାଙ୍କୁ ଯେଉଁମାନେ ପ୍ରିୟ ପରମଙ୍କ ଠାରୁ ଅଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ପ୍ରିୟ ପରମଙ୍କର ଯୋଗ୍ୟ ନୁହନ୍ତି। ସନ୍ତାନ ମାନଙ୍କୁ ଯିଏ ଅଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ପ୍ରିୟ ପରମଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। ଆଉ ଯେ ଦୁଃଖ କଷ୍ଟକୁ ସାରା ଜୀବନ ବରଣ କରି ମଧ୍ୟ ତାଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ଦୁଃଖ କଷ୍ଟରେ ପଡ଼ିବେ ସିନା, କିନ୍ତୁ ଜୀବନରେ ଗୁରୁ ଗ୍ରହଣ କରିବେନି, ଦୀକ୍ଷା ନେଇ ଶିକ୍ଷାଟାକୁ ଗ୍ରହଣ କରିବେ ନାହିଁ, ସେମାନେ ମଧ୍ୟ ପ୍ରିୟ ପରମଙ୍କର ଯୋଗ୍ୟ ହେଇପାରନ୍ତି ନାହିଁ। କାହିଁକି ନା ଏଇ ତିନି ଶ୍ରେଣୀର ଲୋକମାନେ ପ୍ରିୟ ପରମଙ୍କ ପ୍ରତି ଶୀର୍ଣ୍ଣ ଏବଂ ଚିଉତି ମୁଖରେ ହେଇଥାଏ। ତାଙ୍କ ପ୍ରତି ଭଲ ପାଇବାଟା ଅତ୍ୟନ୍ତ ନିମ୍ନ ଧରଣର, ଅତ୍ୟନ୍ତ ନଗଣ୍ୟ ହେଇଥାଏ ଏବଂ ଯେକୌଣସି ପରିସ୍ଥିତିରେ ସେମାନେ ଯେଉଁ ଦିଅଁ ଦେବତା ବା ଗୁରୁ ଗ୍ରହଣ କର ମାନନ୍ତୁ ନା କାହିଁକି, ତାଙ୍କୁ ମଧ୍ୟ ବଦନାମ ବା ତାଙ୍କର ନିନ୍ଦା ରଟିବାଟା ମଧ୍ୟ ସେମାନଙ୍କ ପାଇଁ କିଛି ଗୌଣ ନ ହେଇପାରେ। ତେଣୁ ସେଥିପାଇଁ ଠାକୁର କହିଲେ, ଯୋଉମାନେ ଜନହିତରତ ଦେବତା ରହିଛନ୍ତି, ତାଙ୍କର ଯଦି ମଣିଷ ପୂଜା କରେ ନ କରେ, ତାହେଲେ ତାର ପୂଜା, ତାର ବ୍ରତ, ତାର ଯେତେ ପ୍ରାୟଶ୍ଚିତ ପାଇଁ ଯାହା ଅନୁଷ୍ଠାନ ସବୁ ଗୁଡ଼ିକ ବ୍ୟର୍ଥ ହେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟେ ବାଣୀ ଭିତରେ ଦେଇ, ଘରେ ଘରେ ତ ପୂଜା ପାଠ, ଫଳ ତ କିଛି ହେଲାନି, ଭିଜା ଦିଆସିଲି କାଠିର ପରି ଗୋଟିଏ ବି କାଠି ଜଳିଲାନି। ଆଜି ଆମେ ଦେଖୁଛେ ପୂଜା, ବ୍ରତ, ତୀର୍ଥ, ଦାନ, ଧର୍ମ କେତେ ପ୍ରକାରର ଅନୁଷ୍ଠାନ ଆମେ କରୁଛେ। କେବଳ ଗୋଟିଏ ଲକ୍ଷ୍ୟ ହଉଛି ଜୀବନରେ ମୁଁ କିଛି ଧର୍ମ ଅର୍ଜନ କରିବି। ଏଇଟା ହଉଛି ଆମର ବଡ ଲକ୍ଷ୍ୟ ହେଇଯାଏ। କିନ୍ତୁ ଠାକୁର କହୁଛନ୍ତି ଘରେ ଘରେ ତ ପୂଜା ପାଠ, କିନ୍ତୁ ତାର ରେଜଲ୍ଟଟା ଆମେ ଦେଖିଲା ବେଳକୁ ସେମିତି କିଛି ଆନନ୍ଦଦାୟକ ହେଇପାରେ ନାହିଁ, ସେମିତି କିଛି ମୋର ଜୀବନର ଉନ୍ନତି ଆଣିବାରେ ସହାୟକ ହେଇପାରେ ନାହିଁ ଏ ପୂଜା ପାଠଟା, ତୀର୍ଥ ବ୍ରତଟା, ଦାନ ଧର୍ମଟା। ତେଣୁ କୋଉଠି ଗୋଟିଏ ତ୍ରୁଟି ରହିଯାଇଅଛି। ତେଣୁ ସେଥିପାଇଁ ଠାକୁର କହିଲେ ଗୁରୁ ଓ ଗଣର ପୂଜାରେ ଯଦି ତୁମେ ଆପ୍ଲୁତ ନ ହୋଇପାରିଲ, ଯିଏ ଗୁରୁ ଶୁଭ ମାନସରେ ଯିଏ ସମ୍ପୂର୍ଣ୍ଣ ରୂପରେ ତାଙ୍କର ସମସ୍ତ ବିକୀର୍ଣ୍ଣଟାକୁ ମଣିଷ ପାଇଁ ତୋଳି ଧରିଥାନ୍ତି। ତେଣୁ ଠାକୁର କହୁଥିଲେ ଚରଣ ପୂଜା ମାନେ ହଉଛି ଯେ ଆମେ ଚଳନ ପୂଜା, ଯାହାଙ୍କର ଚରଣକୁ ପୂଜା କରୁଛେ ଆମେ, ତାଙ୍କର ଚଳନକୁ ଯଦି ପୂଜା ମଣିଷ ନ କରେ, ତାଙ୍କର ଚରିତ୍ରକୁ ଯଦି ମଣିଷ ପୂଜା ନ କରେ, ସେ ଚରଣ ପୂଜାର କୌଣସି ଅର୍ଥ ହିଁ ନଥାଏ। ଆମର ହସ୍ତ, ଆମର ପାଦ, ଆମର ମନ, ଆମର କଣ୍ଠ, ଆମର ଶ୍ରବଣ, ଏ ସବୁ ଗୁଡ଼ିକ ଯେମିତି ଭାବରେ ତାଙ୍କ ଆଡକୁ ଖୋଲା ରହିଥାଏ। ତେଣୁ ଆମର ଚରଣ ପୂଜା ମାନେ ହଉଛି ତାଙ୍କର ଚଳନ ପୂଜା। ସେ ଯେଉଁ ରାସ୍ତାରେ ଚଳିଛନ୍ତି, ତାଙ୍କର ଚଳନଟା ଯେମିତି, ମତେ ସେଇ ରାସ୍ତାରେ ଚଳିବାକୁ ପଡିବ। ତାଙ୍କର ଚରିତ୍ରଟା ଯେମିତି, ଯେଉଁ ପ୍ରକାରର ଚରିତ୍ର ନେଇ ସାରା ଜୀବନଟାକୁ ଅତିବାହିତ କରିଛନ୍ତି, ତାଙ୍କର ବ୍ୟବହାରିକ ଜୀବନ ହେଉ, ତାଙ୍କର ପାରିବେଶିକ ଜୀବନ ହଉ, ତାଙ୍କର ସାଂସାରିକ ଜୀବନ ହେଉ, ତାଙ୍କର ବୈବାହିକ ଜୀବନ ହେଉ, ତାଙ୍କର ସନ୍ତାନ ପରିଚର୍ଯା ହଉ, ପରିବେଶକୁ ସେବା ଦେବା ହଉ, ଖାଦ୍ୟ ଭାବରେ ହଉ, ଯାହା ଯେମିତି ମୋର ଗୁରୁ ଯେମିତି ଭାବରେ ଚଳିଛନ୍ତି, ତାହା ମୋ ପାଇଁ ହଉଛି ଅନୁସରଣୀୟ, ଅନୁକରଣୀୟ। ଏବଂ ତାହା ଯଦି ମୋର ଚଳନ ଚରିତ୍ର ଭିତରେ ସ୍ଥାନ ପାଇପାରିଲା, ତାହେଲେ ସେତେବେଳେ ଚରଣ ପୂଜାଟା ହିଁ ସାର୍ଥକ ହେଲା ଏବଂ ତାକୁ ହିଁ କୁହାଯାଏ ଅନୁଶୀଳନୀ ପୂଜା ବୋଲି କୁହାଯାଏ। ଅନ୍ୟ ଯେତେ ବି ଭାବରେ ପୂଜା କରାଯାଉ ନା କାହିଁକି, ମୁଁ ହୁଏତ ମୋର ପ୍ରଭୁଙ୍କ ନିକଟରେ ବହୁ ଦାମିକା ବାସ୍ନା ଧୂପ ଲଗାଇ ନପାରେ, ହୁଏତ ତାଙ୍କୁ ଗୁଆ ଘିଅରେ ଦୀପ ଦେଇ ନପାରେ, ହୁଏତ ଭାବରେ ବହୁ ଭାବରେ ମନ୍ଦିର ତୋଳି ନପାରେ ବା ବହୁ ପ୍ରକାର ଦାନ ଧର୍ମ କରି ନପାରେ, କିନ୍ତୁ ଅନ୍ୟକୁ ଯେ ମଣିଷକୁ ସେବା ଦେବାରୁ ବିରତ ହେବି, ସେଥିପାଇଁ ତ କିଛି ଆବଶ୍ୟକତା ଏଇ ଦାନ ଧର୍ମ ଏଇଥିର କିଛି ଆବଶ୍ୟକତା ନାହିଁ। ମଣିଷକୁ ମତେ ସେବା ଦବାକୁ ପଡିବ। ଜନହିତରତ ଯେଉଁ ଦେବତା, ସେ ଯେମିତି ଭାବରେ ଜନର ହିତ କରିଥିଲେ, ମତେ ସେଇ ପ୍ରକାରର ଗଣ ଅର୍ଥାତ ଲୋକମାନଙ୍କର ସେବାରେ ଆପ୍ଲୁତ ରହିବାକୁ ପଡିବ। ଠାକୁର ଗୋଟେ କଥା କହୁଛନ୍ତି ଯେ ପୂଜା ପାଠ ତୁଇ ଯତଇ କରିস ଫୁଲ ଚନ୍ଦନ ଗଙ୍ଗା ଜଳେ। ଯୋଉ କଥା ଆମର କୁହାଯାଉଛି ଯେ ତୁମେ ଯଦି ତାଙ୍କର ଗଣର ଏବଂ ଗୁରୁର ପୂଜାରେ ଆପ୍ଲୁତ ହେଇ ନ ପାରିଲ, ତେବେ ତୁମ ଦ୍ଵାରା ଯେତେ ବି ପୂଜା କରାଯାଉ, ଯେତେ ବ୍ରତ କରାଯାଉ, ଯେତେ ପ୍ରାୟଶ୍ଚିତ କରାଯାଉ ନା କାହିଁକି, ତାହା ସାଫଲ୍ୟ ଆଣିପାରେ କି ନା ବିବେଚନା କର। ସେଇ ପୂଜାରେ କିଛି ସଫଳତା, କିଛି ଫଳ, କିଛି ସାର୍ଥକତା ପାଇଛ କି ନାହିଁ ବିବେଚନା କର। ଏତେ ପୂଜା କରିଲ, ଘରେ ଘରେ ପୂଜା ପାଠ ସବୁବେଳେ ଲାଗି ରହିଛି। ପୁଣି ଠାକୁର କହୁଛନ୍ତି କେତେ ବ୍ରତ କରୁଛ, କେତେ ପ୍ରକାରର ମା ମାନେ ବ୍ରତ କରିଥାନ୍ତି, ତେଣୁ ସେ ବ୍ରତଟା ତୁମକୁ ସାର୍ଥକତା ଆଣି ଦେଇ ପାରିଛି କି ନାହିଁ ବିବେଚନା କର। ପୁଣି ଠାକୁର କହୁଛନ୍ତି ପ୍ରାୟଶ୍ଚିତ ମଧ୍ୟ କରିଥା। ପାପ କଲେ ଆମେ ପ୍ରାୟଶ୍ଚିତ କରୁ, ଝାଡି ଦଉ, ଯେ ସେତେବେଳେ ସଂକଳ୍ପ କରୁ ଯେ ଠାକୁର ଅନେକ ଭୁଲ ତ୍ରୁଟି ମୁଁ ଜୀବନରେ କରିଛି, ଆଜି ଶପଥ କରୁଛି ସେ ଭୁଲ ତ୍ରୁଟି ଆଉ ଜୀବନରେ କେବେ ବି କରିବି ନାହିଁ। ତେଣୁ ପାପରୁ ମୁଁ ଆଜି ପ୍ରାୟଶ୍ଚିତ ଚାହୁଁଛି। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଇ ପାପ, ସେଇ ଯୋଉ ପ୍ରାୟଶ୍ଚିତ, ସେଇ ପୂଜା, ସେଇ ବ୍ରତ ତୁମ ପାଇଁ କେତେ ସାଫଲ୍ୟ ଆଣିଛି ତାହା ବିବେଚନା କର। ତାହେଲେ କାରଣ ଏଇ ବ୍ରତ, ପୂଜା ଏବଂ ପ୍ରାୟଶ୍ଚିତ ଆମେ କାହାକୁ ଉତ୍ସର୍ଗୀକୃତ କରିନାହେଁ?
ଗୁରୁ ଏବଂ ଗଣର ପୂଜାରେ କିନ୍ତୁ ଉତ୍ସର୍ଗୀକୃତ କରିନାହେଁ। ଯଦି ଗୁରୁ ଏବଂ ଗଣର ପୂଜାରେ ଏଗୁଡ଼ିକ ଆମେ ଉତ୍ସର୍ଗୀକୃତ କରିନାହେଁ, ତାହେଲେ ଦେଖାଯିବ ପୂଜା, ବ୍ରତ, ପ୍ରାୟଶ୍ଚିତ ସବୁ ବିଫଳ ହେଇଯାଇଥାଏ। ତେଣୁ ଠାକୁର ବାଣୀ ଦେଇ କହୁଛନ୍ତି, ପୂଜା ପାଠ ତୁଇ ଯତଇ କରିস ଫୁଲ ଚନ୍ଦନ ଗଙ୍ଗା ଜଳେ, ଅନୁଶୀଳନୀ କୌଶଳ ଛଡା ଜ୍ଞାନ হবে ନା କୋନ କାଳେ। ତୁମେ ଯେତେ ବି ପୂଜା ପାଠ କର ନା କାହିଁକି, ଯେତେ ସୁନ୍ଦର ଫୁଲ ଚନ୍ଦନ ଗଙ୍ଗା ଜଳ ଦେଇକି ତାଙ୍କୁ ପୂଜା କର ନା କାହିଁକି, ଅନୁଶୀଳନୀ କୌଶଳ ଛଡା ଜ୍ଞାନ হবে ନା କୋନ କାଳେ। ଅନୁଶୀଳନ କରିବାକୁ ପଡିବ, ନିଜର ଜୀବନକୁ ଆନାଲିସିସ୍ କରିବାକୁ ପଡିବ। ପ୍ରିୟ ପରମଙ୍କର ଗୁରୁଙ୍କର ସହିତ ମତେ ଜୀବନଟାକୁ ଯୋଡି ଦବାକୁ ପଡିବ। ତାରି ଭିତରେ ନେଇ ତାଙ୍କର ଜୀବନ ଚଳନି, ମୋର ଜୀବନ ଚଳନି ଭିତରେ ଗୋଟିଏ ଅନୁଶୀଳନ ଆସିବା ଦରକାର। ତେଣୁ ତା ଭିତରେ ଦେଇ କୋଉଠି ଭୁଲ ତ୍ରୁଟି ରହିଗଲା, ତାକୁ ସଂଶୋଧନ କରି ମୁଁ ତାଙ୍କୁ ଅନୁକରଣ କରିବି। ତେଣୁ ଅନୁଶୀଳନୀ କୌଶଳ ଛଡା ଏଇ ଷ୍ଟ୍ରାଟେଜି ଯଦି ମଣିଷ ତିଆରି କରି ନ ପାରିଲା, ଏଇ ସ୍କିଲଟାକୁ ଯଦି ସିଏ କୋଉଠୁ ବୁଝି ନ ପାରିଲା, ପ୍ରିୟ ପରମଙ୍କୁ ପୂଜା କରିକିରି ଅନୁଶୀଳନୀ କୌଶଳ ଛଡା ଜ୍ଞାନ হবে ନା କୋନ କାଳେ। ତାର କୌଣସି ଜ୍ଞାନର ପରିସର ବୃଦ୍ଧି ଘଟିବ ହିଁ ନାହିଁ। ସମ୍ବର୍ଦ୍ଧନୀ ସେବାଟି ଯା ପୂଜା କିନ୍ତୁ ତାକେଇ କହେ। ପୁଣି ଠାକୁର କହୁଛନ୍ତି, ସେଇ ପୂଜାର ସଂଜ୍ଞା ଦେବାକୁ ଯାଇ ଠାକୁର କହୁଛନ୍ତି, ସମ୍ବର୍ଦ୍ଧନୀ ସେବାଟି ଯା, ଯୋଉ ସେବା ଦେବା ଭିତରେ ଦେଇ ଆମେ ଅନେକ ଭାବରେ ଚେଷ୍ଟା କରୁ, ଅନେକ ଭାବରେ ଆମେ ମଧ୍ୟ ତାକୁ ଜୋର ଦେଇ ଆମେ ମଧ୍ୟ କହିଥାଉ, ମୁଁ ପରିବେଶକୁ ଅନେକ ଭାବରେ ସେବା ଦେଇଥାଏ, ମୋର ପରିବାର ପରିଜନ, ପଡା ପଡୋଶୀ, ପରିବେଶ, ମୋର କର୍ମକ୍ଷେତ୍ର, ସବୁ ଜାଗାରେ ମୁଁ ଗୋଟେ ଉପଯୁକ୍ତ ସେବା ଦେଉଛି ବୋଲି ଆମେ ଅନେକ ସମୟରେ ତାକୁ ଦାବି କରିଥାଉ। କିନ୍ତୁ ଠାକୁର କହୁଛନ୍ତି, ସେଇ ସେବା ଭିତରେ ଦେଇକରି ମଣିଷ ସମ୍ବର୍ଦ୍ଧନା ଉର୍ଦ୍ଧ୍ୱ ଆଡକୁ ଗତି କରୁଛି କି ନାହିଁ ଦେଖିବାକୁ ପଡିବ, ନହେଲେ ସେ ସେବାଟା କିନ୍ତୁ ତୁମର ବ୍ୟର୍ଥ ହେଇଯିବ, ନିରର୍ଥକ ହେଇଯିବ। ତେଣୁ ଠାକୁର କହିଲେ, ସମ୍ବର୍ଦ୍ଧନୀ ସେବାଟି ଯା, ଯୋଉ ସେବା ଭିତରେ ଦେଇ ସମସ୍ତେ ଗୋଟେ ବୃଦ୍ଧିର ଦିଗରେ, ଆନନ୍ଦର ଦିଗରେ, ଖୁସିର ଦିଗରେ, ଗୋଟେ ପୂର୍ଣ୍ଣତାର ଦିଗରେ ଯୋଉମାନେ ଆଗକୁ ବଢି ଚାଲୁଥିବେ, ପୂଜା କିନ୍ତୁ ତାକେଇ କହେ। ସେତେବେଳେ ତୁମେ ପୂଜା କରୁଛ ବୋଲି ବୁଝା ପଡିବ। ସେବା ସୁନ୍ଦର ବର୍ଦ୍ଧନା ଦେଇ ଆଶିଷ ପୂଜାର ଫଳେଇ ଫଳେ। ତେଣୁ ପୁଣି ଠାକୁର କହୁଛନ୍ତି, ସେବା ସୁନ୍ଦର ବର୍ଦ୍ଧନା ଦେଇ, ସେବା ଭିତରେ ଦେଇ ଦେଖାଯାଏ ମଣିଷର ଯଦି ବର୍ଦ୍ଧନା ଆସେ, ତାହେଲେ ସେଇ ପୂଜା ଭିତରେ ଦେଇ ଆଶିଷଟା ସବୁବେଳେ ନିଶ୍ଚିତ ଫଳିବ ହିଁ ଫଳିବ। ତେଣୁ ଆମକୁ କିପରି ଭାବରେ ମଣିଷକୁ ସେବା ଦେବାକୁ ପଡିବ, ଗଣକୁ କିପରି ଭାବରେ ନିଜର କରିବାକୁ ପଡିବ, ତାକୁ ବାଦ ଦେଇ ଯଦି ଆମେ କେବଳ ପୂଜାରେ, ବ୍ରତରେ ଏବଂ ପ୍ରାୟଶ୍ଚିତରେ ବେଶୀ ଭାବରେ ସମୟଟାକୁ ବିତେଇ ଥାଉ, ଠାକୁର କହୁଛନ୍ତି, ଢାକେ ଢୋଲେ କରଲେ ପୂଜା ଅହଙ୍କାର ଆସେ ମନେ ମନେ, ଚୁପଚାପ ବସି କରିବୁ ପୂଜା ଜାଣିବେ ନାହିଁ ଜଗତେ ଜନେ। ମୁଁ ଯେ ଗୋଟେ ପୂଜା କରୁଛି, ମୁଁ ଯେ ମୋର ପ୍ରଭୁଙ୍କର ଗୁଣଗାନ କରୁଛି, ପ୍ରଭୁଙ୍କର ଗୋଟେ ଉପଯୁକ୍ତ ସେବକ ବୋଲି ମୁଁ ଭାବୁଛି, ସେଇଟା କିନ୍ତୁ ବେଶୀ ଭାବରେ ବାହ୍ୟିକ ଆଡମ୍ବର ଭିତରେ ଦେଇ ନୁହଁ, ତାକୁ ମୋର ବ୍ୟକ୍ତିଗତ ମାନସିକ ଭାବରେ ମୁଁ ସେଇ ପ୍ରସ୍ତୁତ ଥିବା ଦରକାର। ମୁଁ ଗୋଟେ ଉପଯୁକ୍ତ ପରମ ଯେ ହଉଛି ଠାକୁରଙ୍କର ପରମ ସେବକ ହେବାକୁ ମୁଁ ଚେଷ୍ଟା କରୁଛି, ସେଇ ସେବାଟା କିନ୍ତୁ ପଡା ପଡୋଶୀର ସେବା ରହିବା ଦରକାର। ତେଣୁ ଠାକୁର କହୁଛନ୍ତି, ଦେବତାର କାଛେ ମାଥା କୁଟି ଫାଙ୍କି ଦିଏ ବାଗତେ ମାଲ, ଦେବତା কি তোর অতই বেকুব ফাঙ্কি দেখে নয় সমাল, ঢাকে ঢোলে ভক্ত সেজে স্বার্থ পূজায় ন্যস্ত কেবল, ও বাই বাই কি হব তো জীবনটা যে হল ବିଫଳ। ତେଣୁ ପୂଜାଟାକୁ କେମିତି ରୂପରେ ହବା ଦରକାର ଠାକୁର ବୁଝେଇ ଦଉଛନ୍ତି। ଢାକେ ଢୋଲେ ଯେ ଦେବତାର କାଛେ ମାଥା କୁଟି ଫାଙ୍କି ଦିଏ ବାଗତେ ମାଲ, ଉପଯୁକ୍ତ ଯାହା ଯାହା ଠାକୁର ଯେମିତି ଭାବରେ ହବା ପାଇଁ କହିଛନ୍ତି ତାକୁ ବାଦ ଦେଇ ମଣିଷ ଯେତେ ବାହ୍ୟ ଆଡମ୍ବର ପରିପାଟି ନାଚୁ କୀର୍ତ୍ତନ ଯାହା ବି କରୁନା କାହିଁକି, ଆଜି ଯେମିତି ଭାବରେ ସମାଜରେ ଦେଖାଯାଇଛି ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ସବୁ ପ୍ରକାର କୀର୍ତ୍ତନ ସଂକୀର୍ତ୍ତନରେ କିପରି ଭାବରେ ମଣିଷର ମାନସିକତା କିନ୍ତୁ ସେତିକି ଭାବରେ ପ୍ରିୟ ପରମଙ୍କ ଠାରେ ଉତ୍ସର୍ଗୀକୃତ ନୁହେଁ। ତେଣୁ ସେଥିପାଇଁ ଠାକୁର କହିଲେ, ଦେବତାର କାଛେ ମାଥା କୁଟି ଫାଙ୍କି ଦିଏ ବାଗତେ ମାଲ, ଦେବତା କି ତୋର ଅତଇ ବେକୁବ ଫାଙ୍କି ଦେଖେ ନয় ସମାଲ। ଦେବତାକୁ ସେତିକି ବେକୁବ ବୋଲି ତୁମେ ଭାବିବ ନାହିଁ, ଫାଙ୍କି ଦିଏ ନয় ସମାଲ। ତେଣୁ ଯେ ସେଥିପାଇଁ ଠାକୁର କହୁଛନ୍ତି ଆମକୁ ସେମିତି ଭାବରେ ପୂଜାଟାକୁ କରିବାକୁ ପଡିବ। ସେବାଟା ମଣିଷର ସେମିତି ହବା ଦରକାର। କୋଉ ପ୍ରକାରର ସେବା?
ଆମେ ଚାହିଁଛି ଜୀବନରେ ଚାରିଟା ଦିଗ ଠାକୁର କହୁଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ପାଇବା ପାଇଁ ହିଁ ମଣିଷର ସବୁ ପ୍ରକାରର ଏଇ ଫନ୍ଦି। ମଣିଷ ଆଜି ଚାକିରି କରିଛି, ରୋଜଗାର କରୁଛି, ତାର ବ୍ୟବସାୟ କରୁଛି, ମଣିଷ ଧର୍ମ କରୁଛି, ଜ୍ଞାନର ପରିସର ବୃଦ୍ଧି କରିଛି, ଆଧ୍ୟାତ୍ମିକ ରାସ୍ତାରେ ଚାଲିଛି, ଗୁରୁ ନିଜେ ଗୁରୁ ପାଲଟି ଯାଉଛି, ଗୁରୁ ଗ୍ରହଣ କରୁଛି, ବେଶୀ କିଛି ବହୁ କିଛି ରହିଛି। କିନ୍ତୁ ଠାକୁର କହୁଛନ୍ତି ଏ ସବୁ ପ୍ରକାରର ପ୍ରଚେଷ୍ଟା ମଣିଷର କଣ ପାଇଁ? ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରିଟା ପାଇବା ପାଇଁ। ଠାକୁର କିନ୍ତୁ କହୁଛନ୍ତି ଏଗୁଡ଼ିକ ପାଇବା କିନ୍ତୁ ଏତେ ଭାବରେ ସହଜ ନୁହେଁ। କାହିଁକି ତୁମ ପାଇଁ ସହଜ ନୁହେଁ? ତୁମେ ଧର୍ମ ପଛରେ ହିଁ ପଡି ଯାଇଛ। ଧର୍ମ ପଛରେ ମାନେ ଧର୍ମ ଯେ ଆଚରଣର ଗୋଟେ ବସ୍ତୁ, ମଣିଷର ଜୀବନ ଚଳନୀର କରଣୀୟ ବସ୍ତୁ, ଏଇଟା କିନ୍ତୁ ଜାଣିନ। କିନ୍ତୁ ତୁମେ କଣ କରୁଛ ଯେ ଧର୍ମ ପଛରେ ପଡି ଯାଇଛ, ଅର୍ଥ ପଛରେ ପଡି ଯାଇଛ, କାମ କାମନାର ପଛରେ ପଡି ଯାଇଛ। ଜୀବନରେ କେମିତି ମୋକ୍ଷ ଲାଭ କରିବ ସେଇଟା ତୁମର ଉଦ୍ଦେଶ୍ୟ ହେଇଯାଇଛି। କିନ୍ତୁ ଏସବୁ ଗୁଡ଼ିକର ପ୍ରାପ୍ତିର ପଥଟାକୁ ତୁମେ କିନ୍ତୁ ତ୍ୟାଗ କରିଦେଇଛ। ଏଗୁଡ଼ିକ ସବୁ ପ୍ରାପ୍ତିର ପଥ ହିଁ ହଉଛି ଠାକୁର କହୁଛନ୍ତି ସେବା। ଠାକୁର ଗୋଟିଏ ଅର୍ଥରେ ଠାକୁର କହିଦେଲେ ଏ ଚାରିଟାକୁ ପାଇବା ପାଇଁ ହେଲେ ତୁମକୁ ସେବା ମଣିଷକୁ ଦେବାକୁ ପଡିବ। ସ୍ୱତଃ ଠାକୁର ଯୋଉ କଥା କହିଗଲେ ସତ୍ୟାନନ୍ଦ, ତୁମେ ଯେତେ ମଣିଷଙ୍କର ସେବା କରିବ ସେତେ ଲୋକଙ୍କର ଯଥା ସର୍ବସ୍ୱର ଅଧିକାରୀ ହେବ। ଆମେ ମଣିଷର ସମସ୍ତଟାକୁ ନେଇଯିବାକୁ, ନିଜେ ନେଇକରି ବଡ ହେବାକୁ ଆମେ ଚେଷ୍ଟା କରିଛେ। କିନ୍ତୁ ଠାକୁର କହୁଛନ୍ତି ନା, ସବୁ ପାଇପାରିବ ନାହିଁ। ତୁମେ ଯେତେ ଦିନ ଯାଏ ତାକୁ ସେବାମୁଖୀ ନିଜେ ତୁମେ ହେଇପାରିନ, ତା ପ୍ରତି ସେବାମୁଖୀ ହେଇନ, ସେତେବେଳେ ତାର କିଛି ବି ପାଇପାରିବ ନାହିଁ, ତାର ସନ୍ଦେହର ବଳୟ ଭିତରେ ତୁମେ ରହିଯିବ। ତେଣୁ ମତେ କଣ କରିବାକୁ ପଡିବ? ଠାକୁର କହୁଛନ୍ତି ଯେ ତୁମେ ଧର୍ମକୁ ଯେତେବେଳେ ବାସ୍ତବିକ ଭାବରେ ସେବା ସହକାରେ ପ୍ରୟୋଗ କରିବ, ସେତେବେଳେ ଜୀବନ, ଅର୍ଥ, କାମ, ମୋକ୍ଷ ତୁମର ସେବା କରିବ ହିଁ କରିବ। କିନ୍ତୁ ତୁମେ ମାନେ ଯେତେବେଳେ ଏମାନଙ୍କ ପଛରେ, ସେବାକୁ ବାଦ ଦେଇ ଏମାନଙ୍କ ପଛରେ ପଡିଯିବ, ସେମାନେ ତୁମକୁ ଏପରି କଚାଡ଼ି ଦେଇ ପଳାୟନ କରିବେ ଯେ ପୁନରାୟ ଉତ୍ଥାନ ଶକ୍ତିକୁ ଆବାହନ କରିବା ତୁମ ପକ୍ଷରେ ନିହାତି କଷ୍ଟସାଧ୍ୟ ହେଇପଡ଼ିବ। ତାହେଲେ ଧର୍ମକୁ ଯେତେବେଳେ ବାସ୍ତବିକ ଭାବରେ ସେବା ସହକାରେ ପ୍ରୟୋଗ କରିବ, ସେତେବେଳେ ଜୀବନ, ଅର୍ଥ, କାମ, ମୋକ୍ଷ। ଆମେ ଧର୍ମ ଯୋଉ କରୁଛେ, ସେଇ ଧର୍ମର ମୂଳ ଦିଗଟା ହଉଛି ମଣିଷ ପ୍ରତି ସେବା। ଆଉ ସେଇ ସେବାଟାକୁ ମଣିଷ ଯଦି ମୂଳ କରି ଚାଲେ, ତାର ଯୋଉ ଚାରିଟା ଆକାଂକ୍ଷା ରହିଛି, ବଞ୍ଚିବା, ଜୀବନ, ଅର୍ଥ, ବଡ ହେବା, କାମ, ଅନେକ କାମ କାମନାକୁ ପୂରଣ କରିବା, ଆଉ ଆତ୍ମା ସହିତ ପରମାତ୍ମାର ମିଳନ ଘଟେଇବା ମୋକ୍ଷର କଥା ଠାକୁର କହୁଛନ୍ତି। ଜୀବନ, ଅର୍ଥ, କାମ, ମୋକ୍ଷ ତୁମର ସେବା କରିବ ହିଁ କରିବ। କିନ୍ତୁ ତୁମେ ମାନେ ଏମାନଙ୍କ ପ୍ରତି ଯେତେବେଳେ ଅନୁରକ୍ତ ହୋଇ ଆନତ ହେବ, କିନ୍ତୁ ସେବାକୁ ବାଦ ଦେଇ ଜୀବନ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ସେମାନଙ୍କ ପ୍ରତି ଅନୁରକ୍ତ ହେଇକରି ତାଙ୍କରି ନିକଟରେ ନିଜକୁ ସମର୍ପିତ କରିଦବ, ସେମାନେ ତୁମକୁ ଏପରି କଚାଡ଼ି ଦେଇ ପଳାୟନ କରିବେ ଯେ ପୁନରାୟ ଉତ୍ଥାନ ଶକ୍ତିକୁ ଆବାହନ କରିବା ତୁମ ପକ୍ଷରେ ନିହାତି କଷ୍ଟସାଧ୍ୟ ହେବ। ତେଣୁ ତୁମ ଜୀବନରେ କେତେବେଳେ ବି ଆଉ ଉତ୍ଥାନ ଶକ୍ତିକୁ ଆବାହନ କରିପାରିବ ନାହିଁ। ତେଣୁ ସେଥିପାଇଁ ଠାକୁର କହିଲେ, ଅନ୍ତର ଚାହିଦା একটি রকম বাহিরে প্রকাশ অন্য, ভণ্ড গতি নিয়েই তারা হতে চায় ଧନ୍ୟ। ଆମର ଅନ୍ତରର ଚାହିଦାଟା ଗୋଟିଏ ପ୍ରକାର, ଯାହାକି ଅନ୍ତର ଭିତରେ ଲୁକାୟିତ ଭାବରେ ରହିଛି। ଅନ୍ତରର ଚାହିଦାଟାକୁ ଆମେ ଜାଣିପାରୁନା, ବାହ୍ୟ ପରିପ୍ରକାଶଟା ସମ୍ପୂର୍ଣ୍ଣ ଓଲଟା ହେଇଯାଇଥାଏ। ଫଳତଃ ଆମେ ଧର୍ମର କଥାଟାକୁ ନିଜ ଜୀବନ ଭିତରେ ତାକୁ ପରିପ୍ରକାଶ କରିପାରୁନା। ତ ଠାକୁର କହୁଛନ୍ତି ଅନ୍ତର ଚାହିଦା একটি রকম বাহিরে প্রকাশ অন্য, ভণ্ড গতি নিয়েই তারা হতে চায় ଧନ୍ୟ। ଆମର ଏଇ ଯୋଉ ପ୍ରକାର ଭଣ୍ଡାମି ଗତି ନେଇକି ଆମେ ଚାଲିଛେ, ତାହା କିନ୍ତୁ ମଣିଷକୁ ଜୀବନରେ ଧନ୍ୟ କରିପାରେ ନାହିଁ। ତେଣୁ ସେଥିପାଇଁ ମଣିଷର ସଫଳତା ଅପେକ୍ଷା ବିଫଳତା ହିଁ ବେଶୀ ଭାବରେ ରହିଛି। ତେଣୁ ଆମକୁ ମଣିଷର ଅନ୍ତର ଭିତରେ ଏଇ ଗଣକର ସେବାରେ, ଏଇ ଗୁରୁ ଏବଂ ଗଣଙ୍କର ସେବାରେ ହିଁ ଆମକୁ ଦେଖିବାକୁ ପଡିବ। ପ୍ରତ୍ୟେକ ଅନ୍ତର ଭିତରେ, ପ୍ରତ୍ୟେକ ମଣିଷର ଅନ୍ତର ଭିତରେ ମୁଁ ମୋର ପ୍ରଭୁଙ୍କୁ ଦେଖିବାକୁ ଚାହେଁ। ତେଣୁ ଠାକୁର ଯୋଉ କଥା କହୁଛନ୍ତି, ବୈକୁଣ୍ଠେ ସୁଦୂର ନା ବିଷ୍ଣୁ, ଯୋଗୀ ହୃଦୟ ଓ ତେମନ୍ତ ଭଜନ ଦୀପ୍ତ ଧୃତି ଚର୍ଜି ଭକ୍ତ ହୃଦୟ ତିନି থাকেন। ବୈକୁଣ୍ଠେ ସୁଦୂର ନା ବିଷ୍ଣୁ। ଆମେ ଭାବୁଛେ ବିଷ୍ଣୁ ଆଜି ମଣିଷର ହୃଦୟରେ ନାହାନ୍ତି, ସେ କୌଣସି ଏକ ନିର୍ଦ୍ଦିଷ୍ଟ ମନ୍ଦିର ବା କୋଉଠି ପାହାଡ ପର୍ବତ ଗିରିଗୁହା ଗୁମ୍ଫା ଏଇ ଭିତରେ ସେ ସୀମିତ ରହିଯାଇଛନ୍ତି ବୋଲି ଆମର ଗୋଟେ ଚିନ୍ତାଧାରା ଅଛି। ଠାକୁର କିନ୍ତୁ କହୁଛନ୍ତି ନା, ବୈକୁଣ୍ଠ ସୁଦୂର ନା ବିଷ୍ଣୁ ଯୋଗୀ ହୃଦୟ ଓ ତେମନ୍ତର ଭଜନ ଦୀପ୍ତ ଧୃତି ଚର୍ଜି ଭକ୍ତ ହୃଦୟ ତିନି ଥାକେନ୍ତର। ଯିଏ ଭଜନ ଦୀପ୍ତ, ତାଙ୍କର ଚଳନ ଚରିତ୍ରର ପୂଜକ, ଭଜନ ଦୀପ୍ତ ଧୃତି ଚର୍ଜି, ମଣିଷ ଜୀବନରେ ଧୈର୍ଯ୍ୟ ହରା ହୁଏ ନା, ତାଙ୍କର ଅନ୍ତର ଭିତରେ ସେ ଦୃଢ ଭାବରେ ରହିଥାନ୍ତି। ତେଣୁ ସବୁରୁ ଅନ୍ତର ଭିତରେ ପ୍ରିୟ ପରମ ପୁରୁଷୋତ୍ତମ ରହିଛନ୍ତି। ଆମକୁ ତାଙ୍କୁ ଖୋଜି ବାହାର କରିବାକୁ ପଡିବ, ସେଇ ମଣିଷଟାକୁ ନିଜର କରି ନେବାକୁ ପଡିବ। ଯାହା ହିଁ ମଣିଷ ପ୍ରିୟ ପରମଙ୍କ ଠାକୁରଙ୍କର ଜୀବନରେ ଗୋଟିଏ ବଡ କଥା ହିଁ ରହିଥିଲା ଯେ ଠାକୁର କହୁଥିଲେ, "Kidnapping the soul of man for God by auto initiative love and service." ମଣିଷର ଅନ୍ତଃସ୍ଥଳକୁ ପ୍ରୀତି ଏବଂ ସ୍ନେହ ଶ୍ରଦ୍ଧା ଭିତରେ ଦେଇ, ଅନୁସନ୍ଧିତ୍ସୁ ପ୍ରୀତି ଏବଂ ଭଲ ପାଇବା ଭିତରେ ଦେଇ ମଣିଷର ଅନ୍ତଃସ୍ଥଳକୁ ଭଗବତ ଅର୍ଥେ ଟାଣି ନବାଟା ହଉଛି ଯାଜନ। ଆମେ ଯୋଉ ଯାଜନର କଥା କହୁ, ପ୍ରିୟ ପରମଙ୍କୁ ଭଲ ପାଇବାର କଥା କହୁ, ପ୍ରିୟ ପରମଙ୍କୁ ନେଇ ଜୀବନରେ ଚାଲିବାର କଥା ମଣିଷ ନିକଟରେ ଯାଇ କହିଥାଉ, କିନ୍ତୁ ଠାକୁର କହୁଛନ୍ତି କେମିତି ଭାବରେ ତାର ଅନ୍ତରକୁ ଟାଣି ନେବାକୁ ପଡିବ? Kidnapping the soul of man for God, ଭକ୍ତେ ତାର ଅନ୍ତରଟାକୁ ଅପହରଣ କରି ନେବାକୁ ପଡିବ by auto initiative love and service. ଭଲ ପାଇବା, ପ୍ରୀତି ଆଉ ସେବାର ଭିତରେ ଦେଇ ମଣିଷର ଅନ୍ତଃସ୍ଥଳକୁ ଅପହରଣ କରି ନେବାକୁ ପଡିବ। ତେଣୁ ମଣିଷର ଅନ୍ତଃସ୍ଥଳକୁ ମୁଁ ଅପହରଣ କରିବାକୁ ଚେଷ୍ଟା କରୁଛି ମାନେ ତାର ମନଟାକୁ ମୋର ପ୍ରଭୁଙ୍କ ସହିତ ଯୁକ୍ତ କରେଇ ଦେବାକୁ ଚେଷ୍ଟା କରୁଛି ମାନେ ସେତିକି ଭାବରେ ମତେ ସେବାମୁଖୀ ହବାକୁ ପଡିବ, ସେତିକି ଭାବରେ ପ୍ରୀତି ମୁଖରେ ହେବାକୁ ପଡିବ। ଠାକୁର କହୁଥିଲେ, ତାଙ୍କର କହୁଛନ୍ତି ଏମିତି କେତେ ଲୋକ ଅଛନ୍ତି, ଦେଖିବାକୁ ଗୋରା ତକ୍ ତକ୍, ଜୁଆଳିଆ ନିଶ, ମୁଣ୍ଡ ବାଳ ମଚମଚ, କଳା ମଚମଚ, ଖୁବ ସୁନ୍ଦର ଭାବେ, କିନ୍ତୁ ସେମାନଙ୍କର କଥା କହିବାର ଶୈଳୀ ଏତେ ଭାବରେ ରୁକ୍ଷ କଦର୍ଯ୍ୟ, ସେମାନଙ୍କର ପଦୁଏ କଥା ଶୁଣୁ ଶୁଣୁ ତାଙ୍କର ଗାଲକୁ ଢାଏ କରି ଚଟକାଣିଟିଏ ବସେଇ ଦେବାକୁ ପଡେ। ସେମାନେ ବହୁ ଡିଗ୍ରୀଧାରୀ, ବହୁ ପଦପଦବୀରତ, କିନ୍ତୁ ସେମାନଙ୍କର କଥା କହିବାର ଶୈଳୀ ଏତେ ଭାବରେ ରୁକ୍ଷ, ତାଙ୍କର ପଦୁଏ କଥା ଶୁଣିଲେ ତାଙ୍କୁ ଚଟକାଣି ଚାପଡ଼ଟିଏ ଲଗେଇ ଦେବାକୁ ଇଚ୍ଛା ହୁଏ। ପୁଣି ଠାକୁର କହୁଛନ୍ତି ତାର ବିପରୀତ ଭିତରେ ଦେଇ କହୁଛନ୍ତି, ଏମିତି କିଛି ଲୋକ ଅଛନ୍ତି, ଦେଖିବାକୁ ଖୁବ ବାଙ୍ଗରା, କଳା ମଚମଚ, ଚନ୍ଦା ମୁଣ୍ଡିଆ, ନିଶ ବୋଲି ଗୋଟିଏ ନାହିଁ, କିନ୍ତୁ ସେମାନଙ୍କର କଥା କହିବାର ଶୈଳୀ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟ, ଏତେ ଆକର୍ଷଣୀୟ, ତାଙ୍କର କଥା ଶୁଣିବା ପାଇଁ ଖାଇବା ପିଇବା, କାମ ଧନ୍ଦା, ଚାକିରି ବାକିରି ଛାଡି ଦିନ ରାତି ତାଙ୍କ ନିକଟରେ ବସି ତାଙ୍କର ସେଇ ମଧୁର କଥା ଶୁଣିବାକୁ ଇଚ୍ଛା ହୁଏ। ତେଣୁ ଦେଖନ୍ତୁ, ମଣିଷ ଭିତରେ ଠାକୁର କିପରି ଭାବରେ ଆମକୁ କିପରି ଭାବରେ ଯେ ମଣିଷର ଭିତରେ ଥିବା ଏଇ ପ୍ରଭେଦଟାକୁ ଆମ ନିକଟରେ ଧରେଇ ଦଉଛନ୍ତି। ତାହେଲେ କେମିତି ଭାବରେ ଜୀବନ ନେଇ ଗଣର ସେବା ଦେବା ଦରକାର। ଏଇ ଗଣର ସେବା ମାନେ ହିଁ ହଉଛି ଉପଯୁକ୍ତ ପୂଜା। ଏଇ ଗଣର ସେବା ଭିତରେ ଦେଇକି ହିଁ ଆମର ଉପଯୁକ୍ତ ବ୍ରତ। ତେଣୁ ଠାକୁର କହିଲେ, ଯେତେ ହିଁ ବ୍ରତ କର ନାରେ ତୁଇ ସବୁଠୁ ଶ୍ରେଷ୍ଠ ସୁସ୍ଥଇନି, କରି ଚାଲିଲେ ଜାଣିବୁ ଏହା ଉନ୍ନୟନର ଖଣି। ଆମେ ଯେତେ ଗୁଡ଼ିଏ ବ୍ରତ, ପୁରୁଷ ହଉ ନାରୀ ହଉ, ଯେତେ ହିଁ ବ୍ରତ କରନ୍ତୁ ନା କାହିଁକି, ସବୁଠୁ ଶ୍ରେଷ୍ଠ ସ୍ୱସ୍ତୟିନୀ। ଏଇ ସ୍ୱସ୍ତୟିନୀ ଭିତରେ ହିଁ ସବୁ ଗୁଡାକ ପାଞ୍ଚଟା ଭିତରେ ହିଁ ଠାକୁର ବି ବତେଇ ଦେଇଛନ୍ତି କିପରି ଭାବରେ ପରିବେଶକୁ ସେବା ଦେବାକୁ ପଡିବ, କିପରି ଭାବରେ ମନରେ ଯାହା ଭଲ କାମ ଆସୁଛି କରିବା ପାଇଁ ତତ୍କ୍ଷଣାତ କିପରି ଭାବରେ ମତେ ତାହା ସେଇ କର୍ମଟାକୁ କରିବାକୁ ପଡିବ, ପଡା ପଡୋଶୀର ସେବା ପାଇଁ କିପରି ଭାବରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପଡିବ, ସେଇ ବ୍ରତ ଭିତରେ ହିଁ ରହିଛି। ତେଣୁ ସେଇ ବ୍ରତଟା ମତେ ସଫଳତା ଆଣି ଦେଇଛି କି ନାହିଁ ତାକୁ ବିବେଚନା କରିବାକୁ ପଡିବ। ତାହେଲେ କୋଉ ପ୍ରକାରର ବ୍ରତ ମତେ କରିବାକୁ ପଡିବ? ସେଇ ସ୍ୱସ୍ତୟିନୀ ବ୍ରତ ଭିତରେ ଦେଇ ମତେ ଚାଲିବାକୁ ପଡିବ। ଏହା ଭିତରେ ଦେଇ ଦେଖାଯାଏ ଯେ ଭଗବାନ କେ ଖୋଜିତେ ଗଲେ ପାବେ ନା କିନ୍ତୁ କୋନଖାନେ, ଯେ ଭଗବାନଙ୍କୁ କିନ୍ତୁ ଖୋଜିବାକୁ ଗଲେ ଆମେ କୋଉଠି ପାଇବା ନାହିଁ। ଭକ୍ତ ଜନେ ମୂର୍ତ୍ତ ତିନି, ଭକ୍ତ ଜନଙ୍କ ଭିତରେ ମୂର୍ତ୍ତ ତିନି କୃତି ଦୀପ୍ତ ଉଚ୍ଚକାଶନେ। ଆମେ ଯଦି ଭଗବାନଙ୍କୁ ଅନ୍ୟ କୋଉଠି କୋଉଠି ଖୋଜିବାକୁ ଯିବା, ଦେବତାର ପୂଜା କରୁଛେ ବୋଲି ଆମେ ଯଦି ମନ୍ଦିର ଭିତରେ ଦେବତାଙ୍କୁ ସୀମିତ କରି ରଖିଦବା, ଠାକୁର କିନ୍ତୁ ତାହା ନୁହେଁ, ଠାକୁର ତାହା ହିଁ ଚାହାନ୍ତି ନାହିଁ। ଠାକୁର କହୁଛନ୍ତି ଭକ୍ତ ଜନେ ମୂର୍ତ୍ତ ତିନି, ସେ ଭକ୍ତ ଜନଙ୍କ ନିକଟରେ ତାଙ୍କର କଥାକୁ ମଣିଷ ଯେ ଜୀବନରେ ପରିପାଳନ କରିଥାଏ, ଭକ୍ତ ଜନେ ମୂର୍ତ୍ତ ତିନି କୃତି ଦୀପ୍ତ ଉଚ୍ଚକାଶନେ, ଏଇ ପ୍ରକାର ଜାଗାରେ ହିଁ ଆମକୁ ତାଙ୍କୁ ଖୋଜି ନେବାକୁ ପଡିବ। ତେଣୁ ଯାହା ବି ହଉ, ଯେ ପ୍ରିୟ ପରମଙ୍କୁ ଯେତେବେଳେ ଆମେ ଜୀବନରେ ଗ୍ରହଣ କରିଛେ, ଯୋଉ କଥା ଠାକୁର କହିଲେ, ଗୁରୁର ପୂଜା ମାନେ ହିଁ ହେଉଛି ଜନହିତରତ ଦେବତାଙ୍କର ପୂଜା। ଯେ ସବୁବେଳେ ଜନତାର ହିତରେ ରହିଛନ୍ତି ତାଙ୍କର ପୂଜା କରିବା। ତାଙ୍କର ପୂଜା ମାନେ ହେଉଛି ତାଙ୍କର ଚଳନ ଚରିତ୍ରକୁ ନିଜେ ଜୀବନରେ ଫୁଟେଇ ମଣିଷ ନିକଟରେ ପହଞ୍ଚିବା। ତାକୁ ବାଦ ଦେଇ ମଣିଷ ଯେତେ ବି ପୂଜାର ବାହ୍ୟ ପରିପାଟି କରୁନା କାହିଁକି, ଠାକୁର ବୁଝେଇ ଦେଇଗଲେ, ବଜାର ବୁଲି ଖୋଜିଲୁ ଗୁରୁ, ନିଷ୍ଠା ଗଲା ଯାହାନ ନାମେ, ଭାଙ୍ଗିବ କି ତୋର ଶଙ୍କା ମନେ, ହେବ କି କିଛି ଲାଖ ଜନମେ। ପୁଣି ସତର୍କ କରି ଦେଇଗଲେ, ଏଇ ପ୍ରକାରର ବ୍ରତ ପୂଜା ଦିଅ ଦେବତା ଯେ ପୂଜା କରିଥାଏ, ଯେ ବଜାର ବୁଲି ଖୋଜିଲୁ ଗୁରୁ, ନିଷ୍ଠା ଗଲା ଯାହା ନାମେ, ଯେ ନିଷ୍ଠାଟା ଯୋଉ ତାଙ୍କ ପ୍ରତି ଟାଣଟା, ତାଙ୍କ ପ୍ରତି ଲାଗି ରହିବାର ଭାବଟା, ତାହା କିନ୍ତୁ ନର୍କଗାମୀ ହେଲା। ଯେ ତେଣୁ ବଜାର ବୁଲି ଖୋଜିଲୁ ଗୁରୁ, ନିଷ୍ଠା ଗଲା ଯାହା ନାମେ, ଭାଙ୍ଗିବ କି ତୋର ଶଙ୍କା ମନେ। କୌଣସି ପରିସ୍ଥିତିରେ ମଣିଷ ନିର୍ଭୟ ହେଇ ରହିପାରିବ ନାହିଁ ଯଦି ଏଇ ପ୍ରକାରର ଗୁରୁ କରି ଚାଲିଥାଏ। ଭାଙ୍ଗିବ କି ତୋର ଶଙ୍କା ମନେ, ହେବ କି କିଛି ଲାଖ ଜନ୍ମ। ଯଦି ଲକ୍ଷ ଜନ୍ମ ଏହିପରି ପ୍ରକାର ଆମେ ଗୁରୁ କରି ଚାଲୁ, ଯେ ବଜାର ବୁଲିକି ଖୋଜିକିରି, ତାହେଲେ ଜୀବନରେ ଆମେ କେତେବେଳେ ବି ଲକ୍ଷ ଜନ୍ମ ଧର୍ମ କଲେ ମଧ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ। ତେବେ ଯାହା ବି ହଉ, ଏଇ ବାଣୀ ଭିତରେ ଦେଇ ମୁଁ ଯାହା ହୃଦବୋଧ କଲି, ଯାହା ଯେତିକି ବୋଧ ଭିତରେ ଆଣିଲି, ତେଣୁ ଠାକୁର କହୁଛନ୍ତି ଜନହିତରତ ଥିବା ଦେବତାଙ୍କର ପୂଜା କରିବା, ତାଙ୍କର ଚଳନ ଚରିତ୍ରକୁ ମଣିଷ ନିକଟରେ ପହଞ୍ଚେଇବା, ବିଶେଷ କରି ଗଣମାନଙ୍କର ଲୋକମାନଙ୍କର ସେବାରେ ନିଜକୁ ଆପ୍ଲୁତ କରିବା, ଲୋକମାନଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଆବଶ୍ୟକତାର ପରିପୂରଣ ଦିଗରେ ପ୍ରଚେଷ୍ଟା ଜାରି ରଖିବା ହିଁ ହେଉଛି ଗୁରୁଙ୍କର ପୂଜା, ଗୁରୁଙ୍କର ବ୍ରତ, ପାପରୁ ପ୍ରାୟଶ୍ଚିତ ହେବାର ଉପଯୁକ୍ତ ପନ୍ଥା। ତେବେ ଦ୍ୱିତୀୟ ବାଣୀରେ ଯୋଉ କଥା କୁହାଯାଇଛି, ବ୍ୟବସାୟରେ ପ୍ରୟୋଜନ ପୂରଣର ଲାଭ। ତେବେ ଠାକୁର ସେ ବାଣୀ ଭିତରେ କହୁଛନ୍ତି ସେଇ କଥା, ମଣିଷର ବ୍ୟବହାରରେ, ଯତ୍ନରେ, ସହାନୁଭୂତିରେ, ପ୍ରୟୋଜନ କ୍ଲିଷ୍ଟକୁ ତାହାର ଉପଯୁକ୍ତ ସାମର୍ଥ୍ୟ ଭିତରେ ଯଦି ତୁମର ସେବା ତାହାର ପ୍ରୟୋଜନ ପୂରଣର ସହିତ ତୁମର ଲାଭକୁ ଓତପ୍ରୋତ ଭାବରେ ନିବଦ୍ଧ କରିଦେଇପାରେ, ତେବେ ହିଁ ବ୍ୟବସାୟକୁ ଅବଲମ୍ବନ କର, ନତୁବା ତାହା ଧୃଷ୍ଟତା ମାତ୍ର। ତେଣୁ ବ୍ୟବସାୟରେ ଆମେ ପାଦ ଥାପିବା ପୂର୍ବରୁ ଆମକୁ ଦେଖିବାକୁ ପଡିବ ମୋର ମାନସିକତା ଭାବରେ ମୁଁ କେତେ ଭାବରେ ମଣିଷର ପ୍ରୟୋଜନ ପୂରଣୀ ହେଇପାରୁଛି, ମଣିଷକୁ କିପରି ଭାବରେ ବ୍ୟବହାର। ଠାକୁର କହୁଛନ୍ତି ବ୍ୟବହାରର ଯଦି ବ୍ୟବସାୟ କରିତେ ଯାଉଛୁ, ତାର ପ୍ରଥମେ ବ୍ୟବହାର ଶିଖ। ମଣିଷରେ ଦେଖାଯାଇଛି ଅନେକ ପ୍ରକାରର ବଡ ବଡ ବ୍ୟବସାୟରେ ଅଧପତନ ଘଟେ, ଏଇଥିପାଇଁ ମଣିଷ ତାର ଗରାଖ ସହିତ ଉପଯୁକ୍ତ ବ୍ୟବହାର କରିପାରେ ନାହିଁ। ତ ଠାକୁର ସେ କଥା କହୁଛନ୍ତି ଯେ ବ୍ୟବସାୟର ପ୍ରଥମ କଥାରେ କହୁଛନ୍ତି ଭିତରେ ବାହାରେ ମିଷ୍ଟ ସେବା ପ୍ରାଣ ସତ୍ ବ୍ୟବହାର, sweet serviceable behaviour within and without. ବ୍ୟବସାୟରେ ଯଦି ମଣିଷ ବ୍ୟବହାର ଟିକକ ନ ଶିଖିଲା, ତାହେଲେ ତା ଭିତରେ ଦେଇ ବ୍ୟବସାୟଟା ଉପଯୁକ୍ତ ଭାବରେ କାମ କରିପାରିବ ନାହିଁ। ମଣିଷ ଯଦି ଅର୍ଥମୁଖୀ, ଅର୍ଥର ପରିସରଟାକୁ ବଢେଇବାକୁ ଚାହିଁବ, କେବଳ ସେଇଟା ଯଦି ତାର ଗୋଟିଏ ବଡ ଦିଗ ହେଇ ଉଠେ ମଣିଷର, କିନ୍ତୁ ଯିଏ ତାର ଗରାଖ, ଯିଏ ତା ନିକଟକୁ ଆସୁଛି, ତାର ପ୍ରୟୋଜନ କ୍ଲିଷ୍ଟଟାକୁ ଯଦି ଉପଯୁକ୍ତ ଭାବରେ ସାମର୍ଥ୍ୟ ଭିତରେ ଦେଇ ତାକୁ ଦୂରୀଭୂତ କରି ନ ପାରିଲା, ତାର ପ୍ରୟୋଜନଟାକୁ ସେ ଯଦି ଅଭାବଟାକୁ ପରିପୂରଣ କରି ନ ପାରିଲା, ତାହେଲେ ମଣିଷକୁ ଦେଖିବାକୁ ପଡିବ ଯେ ତୁମର ଲାଭକୁ ଓତପ୍ରୋତ ଭାବରେ ନିବଦ୍ଧ କରିଦେଇପାର, ସେଇ ଭିତରେ ଦେଇ ତାର ଆବଶ୍ୟକତା ପ୍ରୟୋଜନ କ୍ଲିଷ୍ଟକୁ ଦୂରୀଭୂତ କରି ତାପରେ ମୋର ଯଦି ଲାଭ ଆଡକୁ ଲକ୍ଷ୍ୟ ରଖିଦିଏ, ତାହେଲେ ବୁଝିବାକୁ ପଡିବ ବ୍ୟବସାୟରେ ମୁଁ ଠିକ ଭାବରେ ଆଗକୁ ବଢି ପାରୁଛି। ନହେଲେ ଦେଖିବାକୁ ପଡିବ ତାହା କିନ୍ତୁ ବ୍ୟବସାୟର ଦିଗଟା ହଉଛି ଧୃଷ୍ଟତା ମାତ୍ର। ଠାକୁର ସେଇ କଥା କହୁଛନ୍ତି, ସତ୍ ଅର୍ଥ ହିଁ ଶୁକ୍ଳ ଅର୍ଥ। ଆମେ ଯୋଉ ପ୍ରକାରର ଅର୍ଥ ଆମେ ପାଉଛେ ବା ରୋଜଗାର କରିବାକୁ ଚେଷ୍ଟା କରୁଛେ, ବ୍ୟବସାୟର ଗୋଟିଏ ବଡ ଦିଗ ହିଁ ହଉଛି ମୁଁ କିପରି ଭାବରେ ମୋର ଆର୍ଥିକ ଅବସ୍ଥାଟାକୁ ଅନ୍ୟାୟ ପଥରେ ହଉ କିପରି କରି ତାର ଗୋଟେ ବହୁ ଗୁଣିତ କରିବା ହିଁ ହଉଛି ଆମର ଲକ୍ଷ୍ୟ। କିନ୍ତୁ ଠାକୁର ସତର୍କ କରି କହିଦଉଛନ୍ତି, ଅନେକ ସମୟରେ ଦେଖାଯାଏ ବ୍ୟବହାରରେ ଏଇ ଅର୍ଥର ଦିଗଟାକୁ ବେଶୀ ପରିମାଣରେ ବଢେଇବା ପାଇଁ ମଣିଷ କଣ କରେ, ଯେକୌଣସି ପ୍ରକାରର ଯେ ଦ୍ୱନ୍ଦ୍ୱ ଫନ୍ଦି କରିଥାଏ।
ସେ ଯେ କୌଣସି ପ୍ରକାରର ମିଥ୍ୟା ଭିତରେ ଦେଇକରି ତାର ପରିସରକୁ, ଅର୍ଥର ସୀମାଟାକୁ ବଢେଇବାକୁ ଚାହେଁ। ଠାକୁର କହୁଛନ୍ତି ସତ ଅର୍ଥ ହିଁ ଶୁକ୍ଳ ଅର୍ଥ, ବ୍ୟର୍ଥ ପ୍ରାୟ ଅନ୍ୟ ସବୁ, ଅସତ ପ୍ରାପ୍ତି କୃଷ୍ଣ ଅର୍ଥ, ନଷ୍ଟ କରେ ବିଭବ ସବୁ। ସତ ଉପାୟରେ ମଣିଷ ଯଦି ଅର୍ଥ ଉପାର୍ଜନ ନ କଲା, ଯଦି କଲା ସେଇଟା ଶୁକ୍ଳ ଅର୍ଥ, ଆଉ ଯେତିକି ଅର୍ଥ ସେ ସବୁ ବ୍ୟର୍ଥ ପ୍ରାୟ ସବୁ। ଅନ୍ୟ ଉପାୟରେ ଯଦି ମଣିଷ ଅର୍ଥ ରୋଜଗାର କଲା ତା ବ୍ୟର୍ଥ। ତେଣୁ ଠାକୁର କହୁଛନ୍ତି ଅସତ ପ୍ରାପ୍ତି କୃଷ୍ଣ ଅର୍ଥ, ଅସତ ଉପାୟରେ ଯାହା ରୋଜଗାର କରାଯାଇଥାଏ ସେଇଟା ହଉଛି କୃଷ୍ଣ ଅର୍ଥ, ନଷ୍ଟ କରେ ବିଭବ ସବୁ। ଯାହା ଯାହା ଜ୍ଞାନ ଗାରିମା ଅର୍ଥ ବିଭବ ଯାହା ରହିଛି ଦିନକୁ ଦିନ ତା ନଷ୍ଟ ହେବାରେ ଲାଗିବ ହିଁ ଲାଗିବ। ତେଣୁ ଠାକୁର ଗୋଟିଏ କଥା କହୁଥିଲେ ଯେ ମୋର ହିସାବଟା ବିପରୀତ ଧରଣର। ତାଙ୍କ ଠାକୁର କହୁଛନ୍ତି ମୋର ହିସାବଟା ଆମେ ଦେଖୁଛେ ଯୋଉ ଦିଗ ଦେଇକି ଦେଖୁ, ଠାକୁର କିନ୍ତୁ ଠାକୁର କହୁଛନ୍ତି ମୋର ହିସାବଟା କିନ୍ତୁ ଭିନ୍ନ ଧରଣର, ଆପଣ ମାନଙ୍କର ହିସାବ ଠାରୁ ମୋର ହିସାବଟା କିନ୍ତୁ ଭିନ୍ନ ଧରଣର। କାରଣ ମୁଁ ଭାବେ ଅନ୍ୟକୁ ସୁବିଧା ସୁଯୋଗ ଯେତେ ଦେଇପାରିଲି ସେତେ ଜିତିଗଲି। ଆମେ କିନ୍ତୁ ଭାବୁ ଅନ୍ୟ ଠାରୁ କେତେ ଭାବରେ ମୁଁ ଶୋଷଣ କରିପାରିଲି ତେବେ ଜିତିଗଲି। ଠାକୁର କିନ୍ତୁ କହୁଛନ୍ତି ବ୍ୟବସାୟର କଥାକୁ ନେଇ ଆଲୋଚନା କରି କହୁଛନ୍ତି ମୁଁ ଭାବେ ଅନ୍ୟକୁ ସୁବିଧା ସୁଯୋଗ ଯେତେ ଦେଇପାରିଲି ସେତେ ଜିତିଗଲି। ଅନେକ ଏଥିପାଇଁ ମତେ ବୋକା ମନେ କରନ୍ତି, କିନ୍ତୁ ତାହା ଆଦୌ ନୁହେଁ। ମୁଁ ସେ ଦିଗକୁ ସିଆଣା, ମୋର ସ୍ୱାର୍ଥ ବୁଦ୍ଧି ଷୋଳଅଣା। ଠାକୁର କହୁଛନ୍ତି ମତେ ଭାବନ୍ତି ବୋଧେ ସମସ୍ତେ ମୁଁ ହଉଛି କଣ ଯେ ବୋକା, କାହିଁକି ନା ମଣିଷକୁ ସବୁବେଳେ ହିଁ ତାର ଆବଶ୍ୟକତା ଅନୁଯାୟୀ ମୁଁ ତାକୁ ତାର ଫୁଲଫିଲ କରିବାକୁ ଚେଷ୍ଟା କରିଛି। ସେଇଟା ଗୋଟେ ହଉଛି ମୋର ଯେ ବିପରୀତ କଥା ହେଇପାରେ ତୁମମାନଙ୍କ ପାଇଁ, କିନ୍ତୁ ଅନେକ ଏଥିପାଇଁ ମତେ ବୋକା କୁହନ୍ତି, କିନ୍ତୁ ତାହା ଆଦୌ ନୁହେଁ। ମୁଁ ସେ ସବୁ ଦିଗରୁ ବହୁ ଭାବରେ ସିଆଣା, ମୋର ସ୍ୱାର୍ଥ ବୁଦ୍ଧି ଷୋଳଅଣା। ମୁଁ ଦେଖେ ମଣିଷକୁ ସୁବିଧା କରିଦେଲେ ସେ ଖୁସି ହୁଏ, ସେଇ ଖୁସିର ଗୋଟାଏ ଅଭିବ୍ୟକ୍ତି ଫୁଟି ଉଠେ ତାର ମୁଖମଣ୍ଡଳରେ। ଆଉ ଜଣକର ଜୀବନୀୟ ଖୁସିର କାରଣ ହେଲି, ଏଥିରେ ନିଜର ଅନ୍ତଃକରଣଟା ଯେତେ ହୃଷ୍ଟପୃଷ୍ଟ ହୋଇ ଉଠେ, ନିଜେ ସୁବିଧା ପାଇଲେ ସେତେଟା ହୁଏ ନାହିଁ। ଠାକୁର କହୁଛନ୍ତି ଅନ୍ୟକୁ ସେବା ଦେବା ଭିତରେ ଦେଇ ଅନ୍ୟର ଅଭାବଟାକୁ ପରିପୂରଣ କରିବା ପାଇଁ ସେ ମାନସିକ ସ୍ତରରେ ଯେତେ ହୃଷ୍ଟପୃଷ୍ଟ ହେଇ ଉଠେ, ସେଇ ହୃଷ୍ଟପୃଷ୍ଟଟା ହିଁ ମତେ ବେଶୀ ଭାବରେ ଆନନ୍ଦ ଦେଇଥାଏ। କିନ୍ତୁ ନିଜେ ପାଇ ନେଇ କରି ଯେତିକି ଆନନ୍ଦ ଉପଲବ୍ଧି କରାଯାଇ ନପାରେ, ଅନ୍ୟ ପାଇଁ କରିବା ଭିତରେ ଦେଇ ସେଇ ଉପଲବ୍ଧିଟା କିନ୍ତୁ ଅନେକ ଭାବରେ ଆନନ୍ଦ ଦେଇଥାଏ। ତେଣୁ ଠାକୁର ସେଥିପାଇଁ କହୁଥିଲେ ଯେ ମୋର ହିସାବଟା ହଉଛି ତୁମମାନଙ୍କ ଭଳିଆ ନୁହେଁ, ତୁମମାନଙ୍କର ଠିକ ଓଲଟାଟା ହୋଇଥାଏ। ତେଣୁ ସେଥିପାଇଁ ମଣିଷକୁ ଯେ ନିଜର କରିବା ପାଇଁ ଠାକୁର କହୁଛନ୍ତି ମଣିଷର ଆଜିର, କିନ୍ତୁ ଠାକୁର ଆଜିର ସମାଜର ପରିସ୍ଥିତିକୁ ନେଇ ଠାକୁର କହୁଛନ୍ତି ମଣିଷର କି ହୁଅଇ ପ୍ରେମ, ପ୍ରେମ ତ ହୁଅଇ ଟଙ୍କାରେ, ନହେଲେ କାହିଁକି ମଣିଷ ଏମିତି ଘୁରି ବୁଲନ୍ତା ଫାଙ୍କାରେ। ମଣିଷ ଆଜି ମଣିଷକୁ ଭଲ ପାଇବାକୁ ଚେଷ୍ଟା କରୁନି, ସେ ବ୍ୟବସାୟ ଭିତରେ ହଉ, ଚାକିରି ଭିତରେ ହଉ, ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ଘଟଣା ଭିତରେ ଦେଇକିରି ହଉ। ଠାକୁର କହୁଛନ୍ତି ମଣିଷରେ କି ହୁଅଇ ପ୍ରେମ, ପ୍ରେମ ତ ହୁଅଇ ଟଙ୍କାରେ, ନହେଲେ କାହିଁକି ମଣିଷ ଏମିତି ଘୁରି ବୁଲନ୍ତା ଫାଙ୍କାରେ। ମଣିଷକୁ ଦେଖିବେ, ଠାକୁର ବୁଝେଇ ଦେଇ କହୁଛନ୍ତି ଆଲୋଚନା ପ୍ରସଙ୍ଗ ଭିତରେ ଦେଇ, ମଣିଷ ଘୁରି ବୁଲୁଛି ମାନେ ତାକୁ ଯଦି ଅନୁଶୀଳନ କରାଯାଏ, ଟିକନିକ କରିକି ବୁଝାଯିବ, ତାର ଗୋଟିଏ ହିଁ ଲକ୍ଷ୍ୟ ଥିବ ଯେ କୋଉଠୁ ଟଙ୍କା ରୋଜଗାର କରିବ, ନହେଲେ କୋଉଠି କେମିତି ତାର କାମନା ବାସନା ଯୋଉ ରହିଛି, ଚାରିତ୍ରିକ କାମନା ବାସନାକୁ ପରିପୂରଣ କରିବ। ଏଇ ଦୁଇଟା ପାଇଁ ମଣିଷ ପାଗଳ ହେଇଯାଇଛି। ତେଣୁ ତାକୁ ଯଦି ଅନୁଶୀଳନ କରାଯାଏ, ତେଣୁ ମଣିଷରେ କିନ୍ତୁ ମଣିଷ ପ୍ରତି ପ୍ରେମ ନାହିଁ। ମଣିଷରେ କି ହୋଇ ପ୍ରେମ, ପ୍ରେମ ତ ହୋଇ ଟଙ୍କାରେ, ନହେଲେ କାହିଁକି ମଣିଷ ଏମିତି ଘୁରି ବୁଲନ୍ତା ଫାଙ୍କାରେ। ଗୋଟେ ବ୍ୟର୍ଥ ଭାବନା ନେଇ, ଫାଙ୍କା ମନ ନେଇ, ଯୋଉଟା କି ତାକୁ ଆନନ୍ଦ ଦେଇପାରିବ ନାହିଁ, ସେଇ ବ୍ୟର୍ଥ ଫାଙ୍କା ମନ ନେଇ ସବୁବେଳେ ଘୁରି ବୁଲୁଥାଏ। ପୁଣି ଠାକୁର କହୁଛନ୍ତି ମଣିଷ ସମ୍ପଦ ନ କରି ତୁହି ଟଙ୍କା ସ୍ୱାର୍ଥୀ ହେବୁ ଯେତେ। ମଣିଷକୁ ସମ୍ପଦ ନ କରି ତୁ ଯଦି ଟଙ୍କା ସ୍ୱାର୍ଥୀ ହଉ, ଦୁଃଖ ଅଭାବ ଦୁର୍ବିପାକେ ଡୁବିବି ତୁହିରେ ସେତେ। ଯଦି ଟଙ୍କା ଲୋଭରେ ସ୍ୱାର୍ଥ ହେଇ ଉଠୁ, ତାହେଲେ ଦେଖାଯାଏ ଯେ ଦୁଃଖ ଅଭାବ, ତୋର ସେ ଦୁଃଖ ଅଭାବ ସବୁ କିଛି ଲାଗି ରହିବ। ଦେଖାଯିବ ତୋର ଅଭାବ ଭିତରେ ରହିକରି ଅନେକ ସମୟରେ ତୋତେ ଡୁବି ରହିବାକୁ ପଡିବ। ପୁଣି ଠାକୁର ସେ ବ୍ୟବସାୟ ଭିତରେ ଦେଇ କହୁଛନ୍ତି, ବ୍ୟବସାୟ ଯଦି କରତେ ଚାଷ, ବ୍ୟବହାର ଆଗେ ଶିଖ। ଯଦି ବ୍ୟବସାୟ କରିବାକୁ ଚାହୁଁଛେ, ଯୋଉ କଥା ବାଣୀ ଭିତରେ ଠାକୁରଙ୍କର ସେଇ ବାଣୀ ଭିତରେ ରହିଛି ଯେ ବ୍ୟବହାରରେ, ଯତ୍ନରେ, ସହାନୁଭୂତିରେ ଭିତରେ ଦେଇ ପ୍ରୟୋଜନ କ୍ଲିଷ୍ଟଟାକୁ ଦୂର କରିବାକୁ ପଡିବ।
ତେଣୁ ବ୍ୟବହାର ଭିତରେ ଦେଇ, ଯୋଉ ବ୍ୟବହାର ଭିତରେ ଦେଇ ସେ ଜାଣିପାରିବ ମଣିଷଟା ମଧ୍ୟ, ମୁଁ ନିଜେ ରୋଜଗାରକ୍ଷମ ହେବି, ମୋର ପ୍ରୟୋଜନ କ୍ଲିଷ୍ଟ ଯାଉ ଯାହା ଯାହା ପ୍ରୟୋଜନ ଅଛି ତାକୁ ପୂରଣ କରିବା ପାଇଁ ମୁଁ ନିଜେ ତତ୍ପର ହେଇ ଉଠିବି, ସେଇ ପ୍ରକାରର ବ୍ୟବହାର ବା ଯତ୍ନ ସେବା ପାଇବା ଦରକାର। ତେଣୁ ଠାକୁର କହିଲେ, ବ୍ୟବସାୟ ଯଦି করতে চাস ব্যবহার আগে শিখ, মানুষে করিসি ସ୍ୱସ୍ତି ଭରା হবে ନା ଦୁଃଖରେ ରେଖ। ତେଣୁ ମଣିଷକୁ କଣ କରିବାକୁ ପଡିବ? মানুষে করিসি ସ୍ୱସ୍ତି ହରା হবে ନା ଦୁଃଖର ରେଖ। ତେଣୁ ମଣିଷକୁ କଣ କରିବାକୁ ପଡିବ? ସୁସ୍ଥ ସ୍ୱସ୍ଥ ଏସବୁ ଗୁଡ଼ିକ ଦିଗ ଦେଇକିରି କିପରି ଭାବରେ ତାର ମାନସିକ ସୁସ୍ଥତା କିପରି ଭାବରେ ବଢା ଯାଇପାରେ, ସେ ଦିଗକୁ ଦେଖିବାକୁ ପଡିବ। ପୁଣି ଠାକୁର କହୁଛନ୍ତି, ବ୍ୟବସାୟ ପ୍ରିୟ ଚରିତ୍ର କି ଶୁନବି କିରେ ତା, ଯେ ବ୍ୟବସାୟ ପ୍ରିୟ ଚରିତ୍ର କି, ବ୍ୟବସାୟ ପ୍ରିୟ ଥିବା ମଣିଷର ଚରିତ୍ରଟା କିପରି ହବ ଶୁଣିବିରେ କି ତା, ଘୋଷଣ ଦକ୍ଷ ନିପୁଣ ସ୍ୱଭାବ ସେବାୟ କୁଶଳତା। ଯେ ଯୋଉମାନେ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ବ୍ୟବସାୟରେ ସେଇମାନେ ହିଁ ସଫଳ ଲାଭ କରିପାରିବେ। କେଉଁ ପ୍ରକାର ଚରିତ୍ର ଜାଣିବୁ କି? ଯେ ଘୋଷଣ ଦକ୍ଷ ନିପୁଣ ସ୍ୱଭାବ, ଯେ ସବୁବେଳେ କଣ ହେଇଥିବ, ସବୁ ଦିଗ ଦେଇକରି ନିପୁଣ ରହିଥିବ, ଦକ୍ଷତା ରହିଥିବ, ସ୍ୱଭାବଟା ସୁନ୍ଦର ହେଇଥିବ ଏବଂ ସେବା କୁଶଳତା, ମଣିଷର କୁଶଳତାକୁ ଉପଲବ୍ଧି କରି ସେବା ଭିତରେ ଦେଇକରି ତାକୁ ଚାଲିବାକୁ ପଡିବ। ତାହେଲେ ବୁଝା ପଡିବ ସେ ଲୋକ ହିଁ ବ୍ୟବସାୟ କରିବା ପାଇଁ ଯୋଗ୍ୟ। କିନ୍ତୁ ଲୋକେ যাতে ତୃପ୍ତ হয় ନଜର ତାতে ଦିয়েই ରାଖିস। ଠାକୁର କହୁଛନ୍ତି, ଲୋକେ যাতে ତୃପ୍ତ হয়, ଲୋକ ଯୋଉଥିରେ ତୃପ୍ତି ଲାଭ କରିବେ, ନଜର ତାতে ଦିয়েই ରଖିস, প্রয়োজনে এমনি সেবায় ବାଣିଜ୍ୟତେ ପାବି ବକ୍ସିସ। ତେଣୁ ତତେ ଲକ୍ଷ୍ୟ ରଖିବାକୁ ପଡିବ। ଠାକୁର କହୁଛନ୍ତି, ତୁମକୁ ଲକ୍ଷ୍ୟ ରଖିବାକୁ ପଡିବ ଯେ କଣ, ଲୋକେ যাতে ତୃପ୍ତ হয়, ଲୋକମାନେ ଯୋଉ ଭିତରେ ଦେଇକି ତୃପ୍ତି ଲାଭ କରନ୍ତି, ଆନନ୍ଦ ପାଇପାରନ୍ତି, ତା ଭିତରେ ଦେଇକି ତୁମକୁ ଲକ୍ଷ୍ୟ ରଖିବାକୁ ପଡିବ। ପ୍ରୟୋଜନେ ଏମନି ସେବାୟ ବାଣିଜ୍ୟତେ ପାବି ବକ୍ସିସ। ଏଇ ପ୍ରକାର ସେବା ଭିତରେ ଦେଇକରି ତୁ ବାଣିଜ୍ୟ ବା ବ୍ୟବସାୟ ଭିତରେ ନିଶ୍ଚିତ ଭାବରେ ତୋର ବକ୍ସିସ ମାନେ ହିଁ ହଉଛି ଉନ୍ନତି ଲାଭ ହବ ହିଁ ହବ। ତେଣୁ ବ୍ୟବସାୟରେ ଯୋଉ ପଞ୍ଚନୀତି ଭିତରେ ଠାକୁର କହୁଛନ୍ତି, ଦ୍ୱନ୍ଦ୍ୱ ବୃତ୍ତି ଅର୍ଥାତ୍ କଥାର ଖିଲାପ ନ କରିବା। ବ୍ୟବସାୟ ଆମେ କରୁଛେ ମାନେ କୌଣସି ପରିସ୍ଥିତିରେ କଥାର ଯେପରି ଖିଲାପ ନ ହୁଏ। ମୁଁ ଯାହାକୁ ଯେପରି ଭାବରେ କଥା ଦେଇଛି, ଯେମିତି ଭାବରେ ବ୍ୟବସାୟ ଭିତରେ ଯାହାର ଯେମିତି ବାକି କରଜ ସୁଝିବାର କଥା ରହିଛି, ତାକୁ ଯେପରି ଭାବରେ ମୁଁ ମଧ୍ୟ ତାକୁ ସେଇ ସମୟରେ ପରିପୂରଣ କରିପାରେ, ସେ ଦିଗକୁ ଗୁଡ଼ିକ ମଧ୍ୟ ଲକ୍ଷ୍ୟ ରଖିବା ଦରକାର। ତେଣୁ ଠାକୁର କହୁଛନ୍ତି, ଯେ ବ୍ୟବସାୟ କରିস ନା ତୁଇ ଯାଇ କରେ ନା ପାଲିସ ଜୀବନ, ମିତ୍ର ଦୋହି ଅକୃତଜ୍ଞ ବିଶ୍ୱାସଘାତକ ହଲେଇ ପତନ। ତୁ ଯାହା ହିଁ ବ୍ୟବସାୟ କରନା କାହିଁକି, ଯୋଉ ବ୍ୟବସାୟ କରନା କାହିଁକି, ତୁଇ ଯାଇ କରେ ନା ପାଲିସ ଜୀବନ, ତୁ ଯେମିତି ଭାବରେ କରିକିରି ଜୀବନଟାକୁ ପାଳନ କର ନା କାହିଁକି, ଯଦି ମିତ୍ରଦ୍ରୋହୀ ହଉ, ଅକୃତଜ୍ଞ ହଉ, ବିଶ୍ୱାସଘାତକ ହଉ, ତାହେଲେ ଜୀବନରେ ପତନ ସୁନିଶ୍ଚିତ। ଏବଂ ଯାହା ହିଁ ଦେଖାଯାଏ ଆମେ ବ୍ୟବସାୟ ଭିତରେ ଏଇ ଗୁଣ ଗୁଡ଼ିକ ଅଧିକାଂଶ ଲୋକମାନଙ୍କ ଭିତରେ ଦେଖାଯାଇଥାଏ। ସେମାନେ ବିଶ୍ୱାସଘାତକ ହୁଅନ୍ତି, ଅକୃତଜ୍ଞ ହୁଅନ୍ତି, କାହା ପ୍ରତି ତାଙ୍କର କୃତଜ୍ଞତା ନଥାଏ। ବ୍ୟବସାୟରେ କିପରି ଭାବରେ ମଣିଷ ସହିତ ସୁନ୍ଦର ବ୍ୟବହାର କରି କୃତଜ୍ଞତା ଜ୍ଞାପନ କରି ତାର ବ୍ୟବସାୟକୁ ବଢେଇବା ଦରକାର, ସେଗୁଡ଼ିକ ଦିଗ ପ୍ରତି ଲକ୍ଷ୍ୟ ରଖା ନଥାଏ। ମିତ୍ରଦ୍ରୋହୀ, ଏଠି ବନ୍ଧୁ ଯେ ମଣିଷର ଏଇ କୁହାଯାଏ ବ୍ୟବସାୟରେ ଆଉ କେହି ବନ୍ଧୁ ନୁହନ୍ତି, କେହି ସାଙ୍ଗସାଥି ନୁହନ୍ତି, ଏଗୁଡ଼ିକ ମଧ୍ୟ ଦ୍ରୋହ ଦେଖାଯାଇଥାଏ। ତେଣୁ କିନ୍ତୁ ଠାକୁର ସତର୍କ କରିଦେଉଛନ୍ତି, ମିତ୍ରଦ୍ରୋହୀ ଅକୃତଜ୍ଞ ବିଶ୍ୱାସଘାତକ ହଲେଇ ପତନ। ଏଇ ବ୍ୟବସାୟରେ ଯଦି ଏଇ ଗୁଣ ଗୁଡ଼ିକ ମଣିଷର ବ୍ୟବସାୟୀରେ ରହେ, ତାହେଲେ ନିଶ୍ଚିତ ଭାବରେ ପତନ ଘଟିବ ହିଁ ଘଟିବ। କାହିଁକି? ଏମାନଙ୍କର ବ୍ୟବସାୟ କରୁଥିବା ଲୋକମାନଙ୍କର ଗୋଟିଏ ଲକ୍ଷ୍ୟ ହଉଛି ଟଙ୍କା। ଟଙ୍କା ସାଥେ ପିରତି କଲେ ଟଙ୍କା କିନ୍ତୁ କରିବ ଫାଙ୍କା, ମହତ ଜନେ ଶ୍ରଦ୍ଧା ରଖ ସବୁ ବିଭୂତି ହେବ ପକ୍କା। ଠାକୁର କହୁଛନ୍ତି, ଟଙ୍କା ସାଥେ ପିରତି କଲେ ଟଙ୍କା କିନ୍ତୁ କରିବ ଫାଙ୍କା। କେବଳ ଟଙ୍କା ସ୍ୱାର୍ଥୀ ହେଇକିରି ମଣିଷ ଯଦି ବ୍ୟବସାୟ କରି ଚାଲେ, ତାହା କରିବ ଫାଙ୍କା। ତେଣୁ ମହତ ଜନେ ଶ୍ରଦ୍ଧା ରଖ, ମହତ ଶ୍ରେଷ୍ଠ ଜନଙ୍କର କଥା ଯାହା ରହିଛି ତାକୁ ଶ୍ରଦ୍ଧା ଭାବରେ ପାଳନ କଲେ ସବୁ ବିଭୂତି ହେବ ପକ୍କା। ପୁଣି ଠାକୁର କହୁଛନ୍ତି, ଟଙ୍କାର ଯତ୍ନ କରେ ବା ନ କର, ଲୋକରେ ଯତ୍ନ କରେଇ ଚାଲ। ଟଙ୍କାର ଯତ୍ନ କର ବା ନ କର, ଲୋକେର ଯତ୍ନ କରେଇ ଚାଲ, ଲକ୍ଷ୍ମୀ କେଶବ ରହିବେ ବନ୍ଧା ବିଭବ ରହି ତୁହି ରବି ଅଢେଲ। ତେଣୁ ଟଙ୍କାର ଯତ୍ନ ନ କରିକିରି ଆମେ ଯଦି ଲୋକର ଯତ୍ନ କରି ଚାଲୁ, ଯୋଉ କଥା କୁହାଯାଇଛି ଯତ୍ନରେ, ସହାନୁଭୂତିରେ। ତେଣୁ ଠାକୁର କହୁଛନ୍ତି, ଟଙ୍କାର ଯତ୍ନ କର ବା ନ କର, ଲୋକେର ଯତ୍ନ କରେଇ ଚାଲ, ଲୋକମାନଙ୍କର ସେବା ଯତ୍ନ କରେଇ ଚାଲ। ଲକ୍ଷ୍ମୀ କେଶବ ରହିବେ ବନ୍ଧା, ତୁମ ନିକଟରେ ଲକ୍ଷ୍ମୀ କେଶବ ସବୁ କିଛି ରହିବେ ବନ୍ଧା। ବିଭବ ତୁଇ ରବି ଅଢେଲ, ବିଭବରେ ସବୁଦିନ ପାଇଁ ସବୁ ସମୟ ପାଇଁ ଅଢେଲ ଭାବରେ କୌଣସି ପରିସ୍ଥିତିରେ ବିଭବର ଯେ ହାନି ଘଟିବ ନାହିଁ। ତେଣୁ ପ୍ରିୟ ପରମ ସେଇ କଥା, ବ୍ୟବସାୟରେ କିପରି ଭାବରେ ଯେ ପ୍ରୟୋଜନ ପୂରଣରେ ଲାଭ କରିବାକୁ ହୁଏ, ମଣିଷକୁ ସେବା ଦେଇ, ମଣିଷକୁ ଯତ୍ନ କରି, ମଣିଷକୁ ସହାନୁଭୂତି ଦେଇ, ମଣିଷକୁ ବ୍ୟବହାର ଦେଇ, ତାର ପ୍ରୟୋଜନ କ୍ଲିଷ୍ଟକୁ ଦୂରୀଭୂତ କରି ମଣିଷ ଯଦି ଦେଖାଯାଏ ଆଗକୁ ବଢି ଚାଲେ, ଦେଖାଯାଏ ସେବାରେ ହିଁ ନା ତାର ବ୍ୟବସାୟରେ ହିଁ ଉନ୍ନତି ଘଟିଥାଏ, ନତୁବା ସେ ବ୍ୟବସାୟ ହିଁ ତା ପ୍ରତି ଧୃଷ୍ଟତା ସୃଷ୍ଟି କରିଥାଏ। ତେବେ ପରିଶେଷରେ ଏଇ ଯୋଉ ଦୁଇ ବାଣୀ, ଠାକୁରଙ୍କର ଚଲାର ସାଥୀର ଦୁଇଟି ବାଣୀ, ମୋର ବୋଧ ଅନୁଯାୟୀ ତାକୁ ଯିଏ ତୋଳି ଧରିଲି, ତେବେ ତା ଭିତରେ ଆପଣ ଜ୍ଞାନୀ ଗୁଣୀ ବ୍ୟକ୍ତି ବା ଆମର ରହିଛେ, ସେଇ ଭାବରେ ଠାକୁରଙ୍କର ବାଣୀକୁ ଅନୁଶୀଳନ କରି ଯଦି ଆମର ଜୀବନରେ ତାକୁ ପ୍ରୟୋଗ କରିବା, ଦେଖାଯିବ ଠାକୁରଙ୍କର ଯାହା ଯାହା ଉଦ୍ଦେଶ୍ୟ ରହିଛି ତାହା ସଫଳବତୀ ହେବ। ପରିଶେଷରେ ପ୍ରିୟ ପରମଙ୍କ ଠାରେ ପ୍ରାର୍ଥନା କରି ରହୁଛି, ସମସ୍ତେ ଯେପରି ଭାବରେ ଆନନ୍ଦ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଜୟ ଗୁରୁ ଦାଦା, ଜୟ ଗୁରୁ।